ନପାରେ, ଯିଏ ଦଣ୍ଡ ଦେଇପାରିବ, କ୍ଷମା ଶୋଭିତ ଉସ୍ ଭୁଜଙ୍ଗ କୋ जिसके पास गरल हो।
ଆଜ୍ଞା। गरल हो, ऐसा क्या बोलता है साहब?
ଓ।
ଧଣ୍ଡ ସାପ ଆଜ୍ଞା କ୍ଷମାର ଯୋଗ୍ୟ କି? ସେ କ୍ଷମା ଦେଲେ ସେ କ୍ଷମାଟା ଗ୍ରହଣୀୟ କି?
ନୁହଁ।
ଯଦି ନାଗ ସାପ କ୍ଷମା ଦିଏ, ଆପଣ ଜାଣିବେ ପ୍ରକୃତ କ୍ଷମା ଦେଇଛି।
ଦିଏ।
ଯାହା ପାଖରେ ଦଣ୍ଡ ଦେବାର ଅଧିକାର ଅଛି, ନୁହେଁ କି?
ହଁ, ସେ କ୍ଷମା ଦବାର ବି ଅଧିକାର ଅଛି।
ତାର ଅଧିକାର ଅଛି।
ଆ ସାର୍।
ତେଣୁ ମା କଣ କଲେ?
ହଁ, କଣ କଲେ?
କଲେ କଣ?
7 ଥର ମା ତାକୁ ମୁଖରେ ଉଦ୍ଗୀରଣ କଲେ।
ମୁଖରେ ବାନ୍ତି କଲେ, ଗିଳିଲେ, ବାନ୍ତି କଲେ।
7 ଜନ୍ମର ମୂର୍ଖ ଦୋଷ କଟି ଯାଇଛି।
ଆଜ୍ଞା ସାର୍।
କାଳିଦାସ ଆନନ୍ଦରେ ପୁଣି ଗାଇଲା, କୁଟିଲାଳକ ମଞ୍ଜୁଳ କେଶ ଭରଂ
ଆଜ୍ଞା ଆଜ୍ଞା ଆଜ୍ଞା।
କୁଟି କୁଟିଲା ତାର ସୁବାସ ଭରା, ଘନ ତାର ତୁଷାର ସୁବାସ ଭରା,
ଘନ ସାର ତୁଷାର କରଦଣ୍ଡ ବିପଞ୍ଚି ବିଳାସ
ବିଳାସ କରା
ପ୍ରତିବାସର ସେବିତ
ଭକ୍ତ ପରା
ପ୍ରଣମାମି ଜିରଂ ଶୀତ କଞ୍ଜଧର ନିନ୍ଦିତ ନୀରଦ ଚନ୍ଦ୍ର
ଚନ୍ଦ୍ର କରା।
ପହଞ୍ଚିଲା ଟାର୍ଗେଟ ଫେଲୋ ପାଖରେ। ଫାଷ୍ଟ ଟାର୍ଗେଟ ତା ସ୍ତ୍ରୀ। କହିଲା, ହେ ଏକଦା ତୁ ମତେ ମୂର୍ଖ ବୋଲି ଡାକି ଦେଇଛୁ, ସାବଧାନ।
ହଁ, ସାବଧାନ, ଶାନ୍ତି, ପ୍ୟାର ଆରମ୍ଭ। ହଁ, ଆଜ୍ଞା।
ଦିନ ରାତି 12ଟାରେ କାଳିଦାସ ପହଞ୍ଚିଗଲା।
କାଳିଦାସ ପହଞ୍ଚିଗଲା।
ବିଦ୍ୟାବତୀର କବାଟକୁ ଆଜ୍ଞା ଅଙ୍ଗୁଲିଆଗ୍ର କବାଟରେ ପ୍ରହାର କଲା।
କେମିତି?
କବାଟରେ ଖଟ ଖଟ କଲା।
ହଁ, ଠକ୍ ଠକ୍।
ଭିତରୁ ଆବାଜ ଆସିଲା, ଅଙ୍ଗୁଲ୍ୟାଗ୍ରେ କପାଟେ ପ୍ରହରତି କହ କୁଟିଳ, କିଏ ରେ ଦୁଷ୍ଟ?
କଣ? କହ କୁଟିଳ। ହଁ,
ଅଙ୍ଗୁଳିର ଅଗ୍ରଭାଗରେ ରାତି ଅଧୁଟାରେ କବାଟକୁ ଠକ୍ ଠକ୍ କରୁଛୁ। କାଳିଦାସ କହିଲା, ଅହಂ କାଳିଦାସ। ହେ ଚମକି ଉଠିଲା ବିଦ୍ୟାବତୀ। କହିଲା, ଯୋଉ ଲୋକ କଥା କହି ଜାଣିଲାଣି, ତା ନାଁ ଜାଣିନଥିଲା, ସିଏ କଣ ଅହଂ କାଳିଦାସ ବୋଲି କହିଲାଣି? ଆଉ ଦେଖିବାକୁ ହବା। ଧଡ଼ କିନା କବାଟ ଖୋଲିଲେ।
ଖୋଲିଲା।
କବାଟ ଖୋଲିଲା ବେଳକୁ କାଳିଦାସ ଭିନ୍ନ ରୂପରେ ପ୍ରତିଭାତ ହେଉଛନ୍ତି।
ଆଜ୍ଞା।
କହିଲେ, କିଂ କାର୍ଯ୍ୟ ଆଗତ, କାହିଁକି ଆଉ ଆସିଲ?
ହଁ, କହ। ପଦ।
ସେତେବେଳେ କାଳିଦାସ ମୁହଁରୁ ପ୍ରଥମ ଶ୍ଲୋକ ବାହାରିଲା, ଅସ୍ତି କଶ୍ଚିତ୍ ବାକ୍ ବିଶେଷ।
ହଁ। ଆଜ୍ଞା।
ଅସ୍ତି ଅଛି, କଶ୍ଚିତ୍ କିଛି, ବାକ୍ କଥା, ବିଶେଷ ଭାବରେ କହିବାକୁ ଅଛି।
ଅଛି। ହଁ, କଥା। ବହୁତ ଗୁଡାଏ କଥା ହବାର।
ଆମେ ଆଜ୍ଞା ସାହିତ୍ୟକୁ ବଞ୍ଚେଇବା ଲୋକ ନୁହେଁ କି?
ଆଜ୍ଞା।
ତେବେ
ଅସ୍ତି କଶ୍ଚିତ ବାକ ବିଶେଷ।
ମନେ ପଡ଼ିଗଲା କାଳିଦାସଙ୍କର, ବିଦ୍ୟାବତୀକୁ ଯଦିଓ ହରେଇଲେ,
ଆଜ୍ଞା। ହରେଇଲେ।
ତଥାପି ପ୍ରଥମ ଶ୍ଲୋକଟା ତ ମନେ ପଡୁଛି, ଅସ୍ତି କଶ୍ଚିତ ବାକ୍ ବିଶେଷ।
ବାଘ ବିଶେଷ।
ତେଣୁ ଅସ୍ତିରେ ଗୋଟାଏ ବହି ଲେଖିଲେ।
ଲେଖିଲେ।
କହିଲେ, ଅସ୍ତି ଉତ୍ତରେ ସ୍ୟାଂ ଦିଶି ଦେବତା ହିମାଳୟ ରାମ ଗାଧିରାଜ ର।
ତାତ୍ମା ଧୀରାଜ।
ତାଙ୍କର କୁମାର ସମ୍ଭବମ କାବ୍ୟ ଅସ୍ତିରେ ଆରମ୍ଭ କଲେ।
ହଁ, କଲେ।
କଶ୍ଚିତ ରାଜା ମେଘଦୂତ, କଶ୍ଚିତ କାନ୍ତା ବିରହମ ଗୁରୁଣାଂ ସ୍ୱାଧିକାରାତ ପ୍ରମୁଖ।
ମେଘଦୂତ। ଆଜ୍ଞା
କଶ୍ଚିତରୁ ଆଜ୍ଞା ସେ ବହିଟାକୁ ଆରମ୍ଭ କଲେ।
ଆଜ୍ଞା ଆଜ୍ଞା।
ବାକରେ ଆରମ୍ଭ କଲେ ରଘୁବଂଶ।
ଆଜ୍ଞା।
କଲେ ବାଗାର୍ଥ ବିବ ସମ୍ପ୍ରକୃତ ବାଗାର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ହେ ପାର୍ବତୀ ପରମେଶ୍ୱର।
ହୋ ଏ ବନ୍ଦେ।
କେ ବରେଣ୍ୟ ବରଦଂ ଶୁଭಂ।
ଶୁଭମ।
ବିଚାରଶୀଳ ବିବେକୀ ବ୍ୟକ୍ତି ବିଶେଷ ବିଚାର କରନ୍ତୁ, ସାହିତ୍ୟର ସ୍ରୋତ ଆଜ୍ଞା କେଉଁ ଆଡ଼କୁ ବହି ଯାଉଛି।
ବିଚାର କରିବା ହେବେ। ଆଜ୍ଞା ଆଜ୍ଞା। ହଁ, ଭୂଗୋଳରୁ ଲେଖିଲେ।
ବିଶେଷରେ ଲେଖିଲେ ଋତୁ ସଂହାର, ବିଶେଷ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା।
ଋତୁ ସଂଘାତ। ଆଜ୍ଞା।
ରହ ରହ ବହିଟାକୁ ଲେଖିଲେ।
ହଁ, ସ୍ଥିର। ଆଜ୍ଞା।
ତେବେ ଆଜ୍ଞା ସେଇ ଉତ୍ତର ଦିଗରେ ହିମାଳୟ ତାକୁ ସେ ପ୍ରତିପାଦିତ କଲେ।
ହଁ ହଁ। ହଁ ହଁ।
ଏଇ ହିମାଳୟରୁ ନିଷ୍ପନ୍ନ ହଉଛନ୍ତି ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀରୁ ବାହାରି ଯାଉଛନ୍ତି ଗଙ୍ଗା।
ଗଙ୍ଗୋତ୍ରୀ। ଗଙ୍ଗା।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ ହିମାଚଳ ପଦେ ଗଙ୍ଗା ଦେବୀ ଜହି
ଲେଖିଲେ। ଦେବୀ ଜହି
ଗଙ୍ଗା ଦେବୀ ଜହି, ଗଙ୍ଗା ଦେବୀ ଜହି
ଭାଙ୍ଗି
ଦେଶେ, ଗ୍ରୀବା ଭାଙ୍ଗି ନିମ୍ନ ଦେଶେ।
କଳ କଳ ନାଦେ ବହି ଆସୁଛନ୍ତି
ବହି ଆସୁଛନ୍ତି, ବହି ଆସୁଛନ୍ତି।
କଳ କଳ ଏଇ ଗଙ୍ଗା ନଦୀର ତଟ ଦେଶରେ ଭୟଙ୍କର ଅରଣ୍ୟ ଭାରବୀ ଲେଖିଲେ।
ଆଜ୍ଞା।
କହିଲେ କ୍ଷୁଦ୍ରାନ୍ନ ଚକ୍ଷୁ
ଓ ରା ହି ଆ ଆ ଏ ବ ଓ।
ହରିଣାନ୍ ମୁଗେନ୍ଦ୍ରା ବିଶ୍ୱେ ଶସ୍ୟ ପକ୍ଷୀ ଗଣେଇ ସମନ୍ତା ନ ଶସ୍ୟମାନା ଫଳ ବିଷୟ ଚକାଶିରେ ତତ୍ର ଲତା ବିଲୋଳା। ପୁଣି ଲେଖିଲେ କଣ?
ସାର, ମୁଁ ଏମିତି କଥା କଣ ଲେଖିଲି?
ପୁଣି ଶ୍ରୀହର୍ଷ ଲେଖିଲେ, କହିଲେ ବ୍ୟଥିତ ସିନ୍ଧୁମଣିର ସନ୍ନେଇ ସନ୍ନେଇ ରମାର ଲୋକାବଧ୍ୱଜ ଘନ୍ନେଇ ଘନ୍ନେଇ ଫଣଭ୍ରାତମଭିତ ବିତଂ ତତଂ ଜୈତ ରମ୍ୟ ଲତାକୁ କୁଳେଇ କୁଳେଇ।
ସନ୍ନେଇ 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 ଅଂ ଏ।
ଆଜ୍ଞା, ବଡ଼ମ୍ବାର କବି, ବଡ଼ମ୍ବାର କବି ବଡ଼ମ୍ବାରୁ ଆସିଛନ୍ତି ନା ପୂଜ୍ୟ ବଡ଼ ଭାଇନା ପଣ୍ଡା ମହୋଦୟ, ସଞ୍ଜୟ ପଣ୍ଡା ମହୋଦୟ।
ପଣ୍ଡା ମହୋଦୟ। ଆଜ୍ଞା।
ଏ ବଡ଼ ସୌଭାଗ୍ୟର କଥା ଯେ ଦୁଇ ଯୋଦ୍ଧାଙ୍କୁ ଆପଣ ଗୋଟାଏ ମଞ୍ଚରେ ନୁହେଁ କି ଖୋରାକ ପୋଷାକ ଦେଇକି 3 ଦିନ ଧରି ଆମ ଦାୟିତ୍ୱ ବୁଝି ଆଜ୍ଞା ରାତିରେ କିନ୍ତୁ ଖଟଣି ହବ, ଏଇ କଥାରେ ଆପଣ କେବେ କ୍ଷମା କରିବେ?
ସାର୍। ସାର୍, ଯୋଉ ଭଳିଆ ସାର୍, ଯୋଉ ଭଳିଆ ଚା ପିଉଛନ୍ତି ଆପଣ, ସାର୍, ସମ୍ଭାଳି ହଉନି।
ର ର ର ର ଏ ଦିନରେ ବର୍ଷା ପାଗ ହେଲେ ଟିକେ ଚା ପିଇବା କଥା।
ହଁ ସାର୍। ସାର୍। ଆଜ୍ଞା।
ବର୍ଷକୁ ନା 6ଟା ଋତୁ ନା 3ଟା କଥା ଅନୁଭୂତ ହୁଏ, 3ଟା କଥା ଅନୁଭୂତ ହୁଏ, ବର୍ଷା, ଶୀତ ଏବଂ ଖରା।
ହଁ। ହଁ। କଣ କଣ? ବର୍ଷା, ଶୀତ, ଖରା। ଆଜ୍ଞା।
ଖରାରେ କ'ଣ, ବର୍ଷାରେ କ'ଣ? କହିଲେ ପୀତାମ୍ବର ପୟୋପାନ ପାଦୁକା ପ୍ରଢ଼ ମନ୍ଦିର ପୁରାଣ ପଦ୍ମପତ୍ରାକ୍ଷୀ ବର୍ଷା ଷଡ଼ଂ ସୁଖଂ ଭବେ।
ହଁ, ମନ୍ଦିର ଠି ଭବେ।
ପୀତାମ୍ବର ପିନ୍ଧିଥିବେ ଏଇ ବର୍ଷା ଋତୁରେ ଆଜ୍ଞା, ପାଟ ବସ୍ତ୍ରରେ କାଦୁଅ ଲାଗିବ ନାହିଁ, ଲୁଗା ଶୀଘ୍ର ଶୁଖିବ।
ଆଜ୍ଞା। ପାଟ ବସ୍ତ୍ର ଲାଗିବ ନାହିଁ। ଆଜ୍ଞା।
ପୟୋପାନ, ଏଇ ଯୋଉ ଚା ପାନ, ଚା ଫା ଟିକେ ହଉଛି ଅନୁଷ୍ଠାନରୁ ବାରମ୍ବାର ଚା ଦଉଛନ୍ତି ନୁହେଁ କି?
ହଁ। ହଁ, ସେଟା ଟିକେ ହଉଥିବ, ଭଲ ଲାଗିବ ପୟ ପାନ।
ପୀତାମ୍ବର ପୟୋପାନ, ପାଦୁକା ଜୋତା ପିନ୍ଧିଥିବେ, କାଦୁଅ ଗୋଡ଼ରେ ଆଉ ଲାଗିବ ନାହିଁ।
ଆଜ୍ଞା। ଏତେ ହଁ। ଆଜ୍ଞା। ହଁ।
ପୁରାଣ ପଦ୍ମପତ୍ରାକ୍ଷୀ, ପୁରାଣ ଚର୍ଚ୍ଚା ଏମିତି ଚାଲିଥିବ, ପଦ୍ମପତ୍ରାକ୍ଷୀ ନାରୀ ପାଖରେ ଥିବ।
ହଁ, ଚାଲିଥିବ, ପାଖରେ ଥିବ, ହ୍ୱାଟ୍ସଅପ୍ ଚାଟିଂ ହଉଥିବ।
ଏଇଟା ବର୍ଷା ଷଡ଼ ସୁଖଂ ଭବେ।
ହଁ
ବର୍ଷା ଋତୁରେ 6ଟା ଆନନ୍ଦ ବର୍ଦ୍ଧକ।
ଆଜ୍ଞା। ଶୀତ ଦିନରେ?
ଶୀତ ଦିନରେ ତୈଳ ତପନ ତାମ୍ବୁଳି ତୁଳିକା ତପ୍ତ ଭୋଜନ ତପ୍ତ ବାରି ତରୁଣାଙ୍ଗୀ ଶୀତେ ଷଡ଼ ସୁଖଂ ଭବେ।
ଆଜ୍ଞା। ଭୋଜନ ଭବେ।
ତେଲ ନ ଲଗେଇଲେ ଶୀତ ଋତୁରେ ଆପଣଙ୍କର ଦେହ ଆଉ ଭଲ ରହିବ ନାହିଁ।
ଫାଟକୁରିଆ ହେଇଯିବ।
ତୈଳ ତପନ ସୂର୍ଯ୍ୟ କିରଣ ଦରକାର ନୁହେଁ କି?
ଆଜ୍ଞା। ଆଜ୍ଞା।
ତୈଳ ତପନ ତାମ୍ବୁଳ ପାନ ଖାଇବେ, ପେଟ ଗରମ ହବ ନାହିଁ।
ଆଜ୍ଞା, ଶୀତ ଦିନରେ ପାନ ଖାଇବେ ସାର୍।
ହଁ, ତୁଳିକା ଗଦିରେ ଦେଇ କମ୍ବଳ, ତପ୍ତ ଭୋଜନ, ବାସି ଖାଦ୍ୟ ନୁହେଁ, ତପ୍ତ ଭୋଜନ, ତପ୍ତ ବାରି, ଗରମ ପାଣି ପିଇବେ, ଚା ଫା ଟିକେ ପିଉଥିବେ।
ହଁ, କମ୍ବଳ, କନ୍ଥା, ବେଡସିଟ୍। ଆଜ୍ଞା। ଆଜ୍ଞା।
ଏବଂ ତରୁଣାଙ୍ଗୀ ନବଯୌବନ ସମ୍ପନ୍ନା ନାରୀ ପାଖରେ ଥିବ।
ହଁ। ହଁ, ଗପ ସପ।
ଏଇଟା ଶୀତ ଋତୁରେ 6ଟା ଆନନ୍ଦ ବର୍ଦ୍ଧକ।
ସାର୍, ନେକ୍ସଟ ଆସିବ ମୋର ଖରା ଋତୁ।
ଖରା ନା ଚନ୍ଦନଂ ଚତ୍ୱାର ଦ୍ୱାର ଚାମରଂ ଚାରୁ ଚନ୍ଦ୍ରମା ଚମ୍ପକ ଚତୁରୀ ନାରୀ ଗ୍ରୀଷ୍ମେ ଷଡ଼ ସୁଖଂ ଭବେ।
ଖରା ଦିନରେ କଣ କେମିତି ଟିକେ ଭଲ ଲାଗେ? ଓ ଓ ମା ରି ଭବେ।
ନାରୀଟା ଆଜ୍ଞା ସବୁ ଯୁଗରେ କମନ ନୁହେଁ କି?
କମନ କମନ। ଆଜ୍ଞା।
ସେ ସବୁବେଳେ ଆସୁଛି।
ଆଜ୍ଞା।
ରୁଆ ରୁଆ ରୁଆ, ଚନ୍ଦନ ବୋଳି ହେଲେ ଦେହ ଥଣ୍ଡା ରହିବ, ଗମ୍ବୁଜ ଘରେ ରହିବେ ଭଲ ଲାଗିବ।
ସାର୍। ରହିବ, ଭଲ ଲାଗିବ, ଏସି ଫେସି ଲାଗିଥିବ। ହଁ।
ଚାମର ଟିକେ ବିଞ୍ଚି ହେବା ପାଇଁ ସେତେବେଳେ ତ କିଛି ପ୍ରସାଧନ କିଛି ନଥିଲା ନୁହେଁ କି?
ହଁ, ଧୁକୁନା ଧୁକୁନା। ଆଜ୍ଞା। ଆଜ୍ଞା।
ହେର ପଙ୍ଖା ଟିକେ ଦରକାର।
ଆଜ୍ଞା।
ପୁଣି କ'ଣ ନା ଚନ୍ଦନଂ ଚତ୍ୱର ଦ୍ୱାର ଚାମରଂ ଚାରୁ ଚନ୍ଦ୍ରମା, ଚନ୍ଦ୍ର ଜ୍ୟୋତ୍ସ୍ନା ଶୀତଳ ଫଳପ୍ରଦ, ଶୀତଳତା ପ୍ରଦାନ କରେ ଜ୍ୟୋତ୍ସ୍ନା।
ଆରେ ଆରାମ ସେ ଖଟିଆ, ହଁ, ଖଟିଆ। ଆଜ୍ଞା।
ତେଣୁ ଖରା ମାସରେ ବାହାରେ ଟିକେ ବେଡ୍ ପକେଇକି ବସିବେ, ଶୋଇବେ, ସିଏ ଆନନ୍ଦ ଆଜ୍ଞା।
ବସିବେ, ଶୋଇବେ ଟିକେ ଆଉ। ଆଜ୍ଞା।
ଏବଂ ଚମ୍ପକ ଚମ୍ପା ଫୁଲ ସେଜରେ ପଡ଼ିଥିବ, ସେ ଥଣ୍ଡା ଲାଗିବ।
ପଡିଥବ, ଲାଗିବ,
ଚତୁରୀ ନାରୀଟିଏ ଥିବ, ମିଠା ମିଠା କଥାରେ ଆପଣଙ୍କୁ ବସେଇ ଦଉଥିବ।
ବସେଇଦବ।
ଦେଖନ୍ତୁ ଆଜ୍ଞା, କେତେ ଗବେଷଣା କରିଛନ୍ତି କବି।
ଆଜ୍ଞା। କବି।
ଆଜି ଆଉ କିଛି ଲେଖିବାର ଅଛି କି?
ନାଇଁ ନାଇଁ, ସବୁ ମୁଁ ଆଉ ଲେଖୁନାହିଁ।
ର ର ର। ତେଣୁ ଗଙ୍ଗା ନଦୀର କୂଳରେ ଯୋଉ ଭୟଙ୍କର ଅରଣ୍ୟ, ଭାରବୀଙ୍କର ଏଇ ଲେଖାକୁ ଆଜି ଅନୁବାଦ କଲେ ଗାୟକ ଶ୍ରୀ ଦୁର୍ଗାଚରଣ ମହାନ୍ତି, ଆଠଗଡ଼।
ଅରଣ୍ୟ, ଆଜ୍ଞା, ଆଠଗଡ଼ ଗାୟକ। ହଁ,
କହିଲେ କାକ କାକା କେକି କେକା କୁକୁ କୁ
କୁକୁଟ, ଆରେ ଭଲା କୁକୁ କୁକୁ କୁଟ
ଋତବନ ପ୍ରିୟ ପ୍ରିୟ
କେବି ତୁମର କଟ, ଆରେ ଭଲା କେବି ତୁମର କଟ।
ଭୀଷଣ ଶଣ ଶଣ
ସଣ କରେ ସଣ, ଆରେ ଭଲା ସଣ କରେ ସଣ ବିସର୍ଜନ।
ଭୀରୁହ ବର୍ଣ୍ଣ ଭାନୁ ଭାନୁ ର
ଆଜ୍ଞା।
ନା କାକ କାକା କେକି କେକା କୁକୁ କୁ କୁକୁଟ ଋତବନ ପ୍ରିୟ ପ୍ରିୟ କେବିଥୁ ମର୍କଟ ଅଟ ବିଭୀଷଣ ଶଣ ଶଣ କରେ ସ୍ୱନ ମହିରୁହ ପର୍ଣ୍ଣେ ଭାନୁ ଭାନୁ ବିସର୍ଜନ।
ବୋଲେ ସାର୍ ନା କଣ ବୁଝିଲେ ଆପଣ ମତେ କହୁନାହାନ୍ତି?
ହେ ର ର, ଆଉ ବୁଝେଇଲା ବେଳକୁ ସମୟ ନାହିଁ।
ଆଜ୍ଞା, ହଁ ହଁ, ଆଜ୍ଞା, ହଁ ସାର୍,
ରହ, ସେ ପେଣ୍ଟିଂ ହେବେଣି। ରହ ରହ ନା ରହ ରହ ରହ, କଥା ଅଛି।
ହଁ।
ଆଜି 4 ଘଣ୍ଟା ମଞ୍ଚରେ ଖଟିବି,
ସାର୍ ନା ଖଟିବା ବାଲା ଏଇ ଖାଇ ପିଇକି ଶୋଇଛନ୍ତି ଆଉ।
ଖଟିବାକୁ ହବ। କେତେ ଖର୍ଚ୍ଚ ହେଇଛି।
ସାର୍,
ଅନୁଷ୍ଠାନର ସଭାପତି ମହୋଦୟ ଏବଂ ଚମ୍ପତି ସାରେ ନିଜ ହାତରୁ ଖର୍ଚ୍ଚ କରିକି ଆଜି ଜୀବନକୁ ଆମର ସାଫଲ୍ୟ ବିମଣ୍ଡିତ କରିଦେଲେ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
ମା ମଣିନାଗଙ୍କର ଦର୍ଶନ କରେଇଦେଲେ।
କରେଇଲେ
ସହସ୍ର କୋଷରେ ଯାହାର ନାଁ କଲ୍ୟାଣମୟୀଙ୍କର ଦର୍ଶନ ଆଜି ମିଳିଯାଇଛି।
ଆଜ୍ଞା, ମିଳିଯାଇଛି।
ସେଇଠାରୁ ପାୱାରଟା ନେଇକି ଛତ୍ରିଆ ଆସିଛି।
ହଁ, ଦେଖାଯାଉ। ହଁ ଆଜ୍ଞା,
ଆଜି ଆଜ୍ଞା ପାୱାର କଟ୍ ଆଉ ହେବାର ନାହିଁ, ନୁହେଁ କି?
ନାଇଁ ସାର୍,
ଧନ୍ୟ ଏଇଭଳିଆ ଅନୁଷ୍ଠାନ ଯୋଗୁଁ କଳା ସାହିତ୍ୟ ବଞ୍ଚି କରି ରହିଛି।
ଆଜ୍ଞା, ରହିଛି
ବରିଷ୍ଠ ପ୍ରତିଭା ନା ସରପଞ୍ଚ ଠାରୁ ଆରମ୍ଭ କରିକି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ତାଙ୍କ ପଛରେ ଲୋକ ଗୋଡ଼େଇଛନ୍ତି, ସେ ଆମ ପଛରେ ଗୋଡ଼େଇଛନ୍ତି।
ଆଜ୍ଞା ଆଜ୍ଞା, ଗୋଡ଼େଇଛନ୍ତି।
କ'ଣ ଅଛି ଆମ ପାଖରେ ଧନରେ?
ନାଇଁ ସାର୍, ଆଜ୍ଞା
ଏଇ ଭାବ, ଏଇ ସ୍ନେହ ଶ୍ରଦ୍ଧା ଟିକକ ନୁହେଁ କି?
ଆଜ୍ଞା ସାର୍, ହଁ ସାର୍,
ୟାକୁ ସାଉଟିକି ମୁଁ ନେବି, ମୁଁ କହିବି ଜୀବନ ସାରା ମନରେ ଏମାନେ ରହିବେ
ରହିବେ
ଆଜ୍ଞା।
ଧନରେ ର। ତେବେ ଏଇ ଗଙ୍ଗା ନଦୀର ଭୟଙ୍କର ଅରଣ୍ୟର ପାଦ ଦେଶରେ
ଆଜ୍ଞା।
ଆଜ୍ଞା।
ଗୋଟାଏ ବିରାଟ ମଶାଣି।
ହଁ, ଗୋଟେ ବିରାଟ ମଶାଣି।
ମଶାଣି।
ରାତି ଗରଭଣ
ସଂକ୍ରାନ୍ତି ରେ ଗରଭରା ସଂକ୍ରାନ୍ତି, ଗରଭରା ସଂକ୍ରାନ୍ତି।
ଗ୍ରାସ କରି ଅଛି କ୍ଷିତି ଘୋର ଅନ୍ଧାର। ଆଶ୍ୱିନ ମାସର ଉଆଁସ ରାତି ଗର୍ଭଣା ସଂକ୍ରାନ୍ତି ପଡ଼ିଛି।
ପଡ଼ିଛି
ପୃଥିବୀ ଚତୁର୍ଦିଗରେ ଅନ୍ଧକାର ପରିବ୍ୟାପ୍ତିତ ହେଇଛି।
ହେଇଛି
ଆଜ୍ଞା।
ଏଇ ଭୟଙ୍କର ମଶାଣିରେ ରକ୍ତ ଜୁଡୁବୁଡୁ ଦୁଇଟା ଶବ ପଡ଼ିଛି, ଗୋଟେ ନାରୀର ଶବ, ଗୋଟେ ପୁରୁଷର ଶବ।
ଆଜ୍ଞା, ପଡ଼ିଛି ପଡ଼ିଛି,
16 ବୟସୀ ନାରୀଟିଏ ବସିକରି କାନ୍ଦୁଛି।
କାନ୍ଦୁଛି।
କାଳ ଶୁଭିଲା
ଆ ବାରି
ଉହାଡ଼େ ଉହାଡ଼େ ବାରି ଉହାଡ଼େ ମଧୁର ବିପତ୍ତି ସନ ମଧୁର, ବିପତ୍ତି ସନ ମଧୁର, ବିପତ୍ତି ସନ ମଧୁର।
ପଞ୍ଚି ପଢ଼ିସି
ସୀତାରାମ ଚଢ଼ି ମନ ଜାନ, ଚଢ଼ି ମନ ଜାନ, ଚଢ଼ି ମନ ଜାନ।
ଦେବର୍ଷି ନାରଦ ଆକାଶ ମଣ୍ଡଳରେ ଯାଉଥିଲେ।
ନାରାୟଣ।
ହଠାତ୍ ମନଯାନରେ ବ୍ରେକ୍ ଲଗେଇଦେଲେ।
ଆହା,
କହିଲେ କିଏ ଜଣେ ନାରୀ କାନ୍ଦୁଛି।
କିଏ ଜଣେ ନାରୀ କାନ୍ଦୁଛି।
ଅନୁନୟ ବିନୟ ଚାହାଣୀ ଆକୁଳ ଚିତ୍କାର।
ହଁ ହଁ ହଁ
ଦେବର୍ଷି ନାରଦ ଆଗକୁ ବଢି ପାରିଲେ ନାହିଁ।
ହଁ, ଅଟକି ଗଲେ ସେଇଠି।
ଡାକିଲେ, କିଏ ରେ ମା?
କିଏ
ଆରେ ମା, କିଏ ତୁ ମା?
ତମେ?
ନମସ୍କାର ନିଅନ୍ତୁ।
ଏ ଭୟଙ୍କର ମଶାଣି ଭିତରେ ଏକାକିନୀ ବିଜନ ବେଳାରେ ରକ୍ତ ଜୁଡୁବୁଡୁ ଯୋଡ଼ିଏ ଶବ, ଗୋଟେ ପୁରୁଷର ଶବ, ଗୋଟାଏ ନାରୀର ଶବ।
ମୋ ଅଭାଗିନୀ, ଗୋଟେ ମୋ ମା, ଗୋଟେ ମୋ ଭାଇ।
ତୋ ମା ଆଉ ଭାଇ
କିଏ ହତ୍ୟା କରିଛି ତାକୁ ମୁଁ ଖୋଜୁଛି।
ହେ ଝିଅ, ଯିଏ ତୋ ମା ଆଉ ଭାଇକୁ ହତ୍ୟା କଲା
ଦେବର୍ଷି, ଆପଣ ଜାଣିଛନ୍ତି?
ତାକୁ ମୁଁ ଦେଖିଛି।
ଦେଖିଛନ୍ତି?
ହଁ,
କିଏ କହନ୍ତୁ, ତାକୁ ମୁଁ ହତ୍ୟା କରିବି।
ସେ ହଉଛନ୍ତି ରାମ।
ରାମ
ରାମ,
କୌଶଲ୍ୟା ନୟନେନ୍ଦୁ ଦଶରଥ ନୟନାରବିନ୍ଦ ମାର୍ତ୍ତଣ୍ଡ
ଚଣ୍ଡ
ସୀତା ମାନସ ହଂସ ରାମ ରାଜୀବ ଲୋଚନ ବନ୍ଦେ। କୌଶଲ୍ୟା ମା କୌଶଲ୍ୟାଙ୍କର ନୟନର ଚନ୍ଦ୍ରମା, ଦଶରଥଙ୍କର ନୟନ ରୂପକ ଅରବିନ୍ଦ କହିଲେ ପଦ୍ମର, ପଦ୍ମ ନିମିତ୍ତ ଯେ ସୂର୍ଯ୍ୟ ତୁଲ୍ୟ ପ୍ରତିଭାତ ହୁଅନ୍ତି ସେ ହେଲେ ରାମ।
ଚନ୍ଦ୍ରମା ଆଜ୍ଞା, ଚନ୍ଦ୍ରମା ଆଜ୍ଞା, ସେ ରାମ ମାରିଛନ୍ତି।
ସୀତାଙ୍କର ମାନସ ହଂସ ରାମ।
ରାମ
ରାମ, ତାଙ୍କୁ ମାରିବି ମୁଁ।
ରାମ ମାରିଛି ତାକୁ,
ହଁ,
ଯା,
ତାଙ୍କୁ ପାରିବୁନି ଝିଅ, ପାରିବୁନି
ପାରିବିନି?
ନା।
କଣ କଲେ ପାରିବି?
ଏ ନିକଟରେ ଦେଖାଯାଉଛି, ଅଦୂରରେ କୈଳାସ ପର୍ବତ।
ଏଇଠି ମନ୍ଦିର ପାଖରେ ଅଛି ଯା।
କୈଳାସ ପର୍ବତ,
ହଁ ହଁ
କୈଳାସ ପର୍ବତ ଯିବି।
ଶିବଙ୍କୁ ସ୍ତବ କର।
ହଁ
ଶିବ ଯେତେବେଳେ ଇଚ୍ଛା କରିବେ ମାଗି ନେବୁ ରାମ ବଧ ବର।
ହଁ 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 ହଁ।
ଝିଅ ଚାଲିଲା, ଝିଅ ଚାଲିଲା, ଡାକିଲା ଓମ୍ ନମ ଶିବାୟ।
ଠିକ ଅଛି ଦେବର୍ଷି।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ସମ୍ଭ୍ରମ ଭ୍ରମ ନୀଲଙ୍ଗ ନିର୍ଝରି
ଓಂ ନମ ଶିବାୟ,
ବଲ୍ଲରୀ ବିରାଜମାନ ମୂର୍ଧନି ଧଗ ଧଗ ଚରୁ ଲଲାଟ ପଟ ପାବକେ ବିଶ୍ୱର ଚନ୍ଦ୍ରଶେଖର ରତିପତି କ୍ଷଣଙ୍ଗ ମମ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ର ର ର ର। ଆଜ୍ଞା, କିଏ ତମେ?
ମୁଁ ସ୍ୱୟଂ ଶିବ, ମୁଁ ସ୍ୱୟଂ ଶିବ।
କିଏ ତମେ? କୁଆଡେ ଯିବ?
ଝାଡ଼ା ଯିବ।
କିରେ, ଶିବ ଝାଡା ଯାଉଛନ୍ତି?
ଏବେ
ଆରେ, ଶିବଙ୍କ ପ୍ରତି ଅଶାଳୀନ ବ୍ୟବହାର
ଆରେ ନା ନା, ମୁଁ ଶିବ ହେଇଛି ବୋଲେ ମୋର ହେଇଟା ବି ବନ୍ଦ।
ତମେ ଶିବ ହେଇଛ?
ଆଉ ଛାଡ଼, ନହେଲା ନାହିଁ। ଆଜି ଦିନଠୁ ଆଉ ମୁଁ
ଶିବ ନୁହଁ।
ନା। ସେଦିନ ପାର୍ବତୀ ସଙ୍ଗର ଧନୀ ପାର୍ବତୀଙ୍କୁ ସଙ୍ଗରେ ଧରିକି ସେଇଦିନ ଶିବ ଯାଉଛନ୍ତି।
ଶିବ ଯାଉଛନ୍ତି।
କହିଲେ, ହେ ପାର୍ବତୀ, ଆସ ଟିକେ ଆମେ କପିଳାସ କନ୍ଦରରୁ ସେପଟୁ ବୁଲିକରି ଆସିବା,
ହଁ, ସେମିତି। ହଁ, ସେ ଗୋଟେ କୁଆଡେ ଢାବା ଫାବା ଅଛି ଦେଖ, ହେଇଠି ଖାଇଦେଇକି ପଳେଇ ଆସିବା।
ଢାବାରେ ଖାଇବା।
ନା ହଁ ନା ପ୍ରଭୁ, ହଁ ଯିବା ପ୍ରଭୁ।
ଶିବ ଏ କଥା କହିଲେ, ପାର୍ବତୀ, ଚୋର ମନ ଗଣ୍ଠିରେ ଢାବା ଖିଆ ଲୋକ ତମେ ସବୁ।
ନା ପ୍ରଭୁ, ଯିବା।
ରହ, ହେ ଶୁଣ, କିଏ ଜଣେ ନାରୀ ଚିତ୍କାର ଛାଡୁଛି ତ, ଡାକୁଛି ଓମ ନମ ଶିବାୟ।
ହଁ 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 ତ ପ୍ରଭୁ,
ବାୟ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।
ଆପଣଙ୍କ ନାମ ମୁଁ ତ ଧରେ ନାହିଁ ଆପଣଙ୍କ ନାଁ।
ଆରେ ଶୁଣ ଶୁଣ ଶୁଣ,
ଓ
ତ୍ରିଅମ୍ବଙ୍କ କିଏ ଡାକୁଛି?
ଓମ୍ ନମୋ ଶିବାୟ।
ପ୍ରଭୁ,
ଏ ଖୋଜିଲା ବଳଦ ହଜିଲା ଠେଇଁ।
ଓମ୍ ନମୋ ଶିବାୟ।
ହଲୋ, ଏ ଝିଅ ଉଠୁ।
ଏ ଝିଅ, ଝିଅ,
ପ୍ରଭୁ, ମୋ ଆରାଧ୍ୟ ଠାକୁର,
କିଏ ତୁରେ ମା? ଇଏ କୁଚ୍ଛ୍ର ସାଧନା କାହା ପାଇଁ କରୁଛୁ?
କାହା ପାଇଁ?
ମୋ ପ୍ରଣାମ ନିଅନ୍ତୁ ପ୍ରଭୁ।
ହଁ, କଣ ମାଗୁଛୁ ମା?
ମା, ମୋ ପ୍ରଣାମ ନେବେ। ଆପଣ ମତେ ବର ଦେବେ?
ମୁଁ ପ୍ରସନ୍ନ ହେଇଛି।
ହଁ, ଆଜି ଆମେ ଅପରେସନ ହେଇଛୁ।
ଅପରସନ ହେଇଛୁ?
ନା, ପ୍ରସନ୍ନ ହେଇଛୁ। ମା ଝିଅ ମା।
ଆପଣ ମତେ ବର ଦେବେ?
ହଁ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ,
ସତ୍ୟ କରନ୍ତି ପ୍ରଭୁ।
ହଁ ହଁ,
ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ପାଳ। ଏ ଝିଅ, ତୁ ଯାହା ମାଗିବୁ ମୁଁ ଦେବି।
ରାମବଦ୍ଧ ବରଟା ଦିଅନ୍ତୁ ପ୍ରଭୁ।
ଗଲା ଆଉ, ଗଲା ଆଉ।
କଣ କହିଲୁ?
ରାମବଦ୍ଧବର।
ରାମବଦ୍ଧ ବର?
ପ୍ରଭୁ ଦେଇ ଦଉନାହାନ୍ତି।
ଅଯୋଧ୍ୟାର ଦଶରଥଙ୍କ ପୁଅ ରାମ, ତାକୁ ମୁଁ ବଦ୍ଧ କରିବି, ଏ ବରଟା ଦିଅନ୍ତୁ
ନା, ଆଗୁଆ ତ ଡେଇଁ ପଡ଼ିଲେ। ହଁ, ଆଗୁଆ ତ ଆପଣ ଡେଇଁ
ନା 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 ନା, ମୁଁ ଆଉ ଏଇ ନାଁରେ ବର ଦେଇପାରିବିନି।
ପ୍ରଭୁ।
ନା, କାହିଁକି ଦୌଡ଼ିକି ଆଉଥିଲେ ମତେ ନେଇକି ସାଙ୍ଗରେ?
ଦେଇପାରିବିନି
ଆରେ ସେ ମୋ ହୃଦୟର ଠାକୁର, ମୁଁ ତ ତାରି କୃପାରେ ଚାଲିଛି।
ହଁ, ଚାଲିଛି।
ତାକୁ ମାରିବାର ବର କଣ ମୋ ହାତରେ ଅଛି?
ନା, ଆଉ କାହିଁକି ଆସୁଥିଲେ ଆପଣ?
ମୁଁ ତ ମନା କରିଥିଲି ଯେ।
ନା ନାଇଁ, ମତେ ଭାଗବତ ବି ମନା କରୁଛନ୍ତି।
ଭାଗବତ କଣ କେମିତି ମନା କର?
କହିଲେ କର୍ମ କରିବ କର୍ମ ତେଜି,
ମୋର ପଦେ ଭଜି, ସାଧିକେ ମୋର ପଦେ ଭଜି, ସାଧିକେ ମୋର ପଦେ ଭଜି।
କର୍ମ କରିବ କର୍ମ ତେଜି, କର୍ମକୁ କରିବ କର୍ମକୁ ଛାଡ଼ିବ।
ଝାଡ଼ା ଯିବ ଏକକୁ ଛାଡ଼ି ଦେଇକି ପଳେଇ ଆଇବ ଆଉ କଣ?
ଆଜ୍ଞା,
କର୍ମ କରିବ କର୍ମ ତେଜି ବୋଲେ କଣ ଏଇଟା?
ଋଷି ଜାବାଳି ସତ୍ୟକାମ ଜୀବନରେ ପଦୁଟିଏ ମିଛ କହିନାହାନ୍ତି।
ଆଜ୍ଞା ଆଜ୍ଞା।
ଋଷି ଦିନ କୁଡ଼ିଆ ନିକଟରେ ବୁଲାବୁଲି କରୁଛନ୍ତି, ହଠାତ୍ ଗୋଟାଏ ଶରବିଦ୍ଧ ମୃଗ ପଳେଇ ଆସିଲା।
ଆଜ୍ଞା ଆଜ୍ଞା। ହଁ।
ଅନୁନୟ ବିନୟ ଚାହାଣୀ,
ଆଜ୍ଞା।
ଶର ବାଜିଛି ବାଁ ଗୋଡ଼ରେ, ଋଷିଙ୍କର ଜଙ୍ଘରେ ମୁଣ୍ଡଟାକୁ ଥୋଇଦେଲା।
ଆଜ୍ଞା।
ଗୋଟେ ଜୀବ ଆଶ୍ରୟ ଖୋଜୁଛି।
ଖୋଜୁଛି।
ଋଷି ଦେଖିଲେ, ଦୟାଳୁ ଋଷି,
ଆଜ୍ଞା।
ଆଜ୍ଞା।
ଶରଟାକୁ କାଢ଼ିଦେଲେ, ଔଷଧ ଟିକେ ଲଗେଇଦେଲେ, ପଟି କରିଦେଲେ,
କାଢିଦେଲେ,
ଆଜ୍ଞା।
PCM ଲଗେଇଦେଲେ।
କୁଡ଼ିଆ ଭିତରେ ସୁରକ୍ଷିତ ଭାବରେ ଥୋଇଦେଲେ।
ହେ ହେ ହେ।
ତାର ଅଧଘଣ୍ଟା ପରେ ରକ୍ତ ଦାଗକୁ ଆଜ୍ଞା ଅନୁସରଣ କରିକି ମୃଗୟୁ ଶବର ପହଞ୍ଚିଗଲା ଋଷିଙ୍କର କୁଡ଼ିଆ ନିକଟରେ।
ଆଜ୍ଞା।
କହିଲା, ଋଷି ମହୋଦୟ, ମୁଁ ଗୋଟାଏ ମୃଗକୁ ଶରବିଦ୍ଧ କରିଛି, ସେ ମୃଗକୁ ନେଲେ ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବେ।
ଋଷି ମହୋଦୟ, କରିଛି, ଚଳିବେ।
ଆପଣ ସେଇ ମୃଗକୁ ଦେଖିଛନ୍ତି କି ନାହିଁ? ଆଜ୍ଞା, ସେଇଦିନ ଜାବାଳି ସତ୍ୟକାମ ସତ କହିବେ କି ମିଛ କହିବେ?
ଆଜ୍ଞା।
ଆଜ୍ଞା, କହିଲେ କର୍ମ କରିବ କର୍ମ ତେଜି
ପଦେ ଭଜି।
ର। ଜାବାଳି ସତ୍ୟକାମ ଜୀବନରେ ଥରେ ବି ମିଛ କହି ନଥିବା ବ୍ୟକ୍ତିତ୍ୱ, ସେଦିନ ସତ କହିବେ କି ମିଛ କହିବେ? ଆଚ୍ଛା,
ତମେ କହ, ହାତ ଉଠେଇଛ।
ଗୋଟେ 12 ବର୍ଷର ବନ୍ଧ୍ୟାର ଆଜ୍ଞା ଗର୍ଭ ସଞ୍ଚାର ହେଇଛି।
ଆଜ୍ଞା।
ହେଇଛି।
ଗର୍ଭ ହେଇଛି ଯେତେବେଳେ
ଆଜ୍ଞା।
ତା ସ୍ୱାମୀର ଆକ୍ସିଡେଣ୍ଟ ହେଇଗଲା। ସ୍ୱାମୀ ଯେତେବେଳେ ଦୁର୍ଘଟଣାଗ୍ରସ୍ତ, ମେଡିକାଲକୁ ଯେତେବେଳେ ନିଆଗଲା, ଡାକ୍ତର ସେଇଠାରେ ଘୋଷଣା କଲେ, ଏଇ ମଣିଷ ବଞ୍ଚିବ, ହେଲେ ବଞ୍ଚିଲା ପରେ ଏ ସନ୍ତାନ ଜନ୍ମ କରିବାକୁ ସକ୍ଷମ ହବ ନାହିଁ, ଅର୍ଥାତ୍ ତାର ପୌରୁଷତ୍ୱ ନଷ୍ଟ ହେଇଯାଇଛି।
ଗ୍ରସ୍ତ, ନିଆଗଲା, ଘୋଷଣା କଲେ, କିନ୍ତୁ ଆଜ୍ଞା ନାହିଁ ନାହିଁ ନାହିଁ।
ଆଜ୍ଞା,
ଆଜ୍ଞା।
ସେ ରହିଲା। ପ୍ରସୂତି ବିଭାଗରେ ଯେତେବେଳେ ପ୍ରସୂତି ପାଇଁ ନିଆଗଲା,
ଆଜ୍ଞା।
ତା ସ୍ତ୍ରୀକୁ,
ଡାକ୍ତର ସେତେବେଳେ ପରିବାରକୁ ଡାକିଲେ, କହିଲେ, ହେ ଗୃହକର୍ତ୍ତା,
ଆହା।
ହେ ଗୃହକର୍ତ୍ତା, ହେ
ଆଜ୍ଞା।
ମା ବଞ୍ଚିଲେ ପୁଅ ମରିବ,
ଆହା।
ପୁଅ ବଞ୍ଚିଲେ ମା ମରିବ, ମୁଁ ଦୁଇ ଜଣଙ୍କୁ ବଞ୍ଚେଇ ପାରିବି ନାହିଁ।
ମା ମରିବ। ନା ନା ନା।
ନାହିଁ।
କହ।
ସେଦିନ ଗୃହକର୍ତ୍ତା କାହାକୁ ବଞ୍ଚେଇବେ ଆଜ୍ଞା?
ଆଜ୍ଞା
ବିବେକୀ ମହୋଦୟ, ପାଲାଟାକୁ ପାଲା ଭଳିଆ ଗ୍ରହଣ କଲେ ହବ ନୁହେଁ କି?
କିଂ କର୍ତ୍ତବ୍ୟ? ଆଜ୍ଞା।
ଆଜ୍ଞା
କାହାକୁ ବଞ୍ଚେଇବେ?
କହିଲେ କର୍ମ କରିବ କର୍ମ ତେଜି।
ପଦେ ଭଜି, ସାଧିକେ ମୋର ପଦେ ଭଜି, ସାଧିକେ ମୋର ପଦେ ଭଜି।
ଆଜ୍ଞା, ପ୍ରେସିଡେଣ୍ଟ ମହୋଦୟ ପୁରୀକୁ ଯାଇଛନ୍ତି,
ଆଜ୍ଞା। ସପୋଜ ଉଦା ଆଣିଛନ୍ତି ପ୍ରସାଦ।
ଅଭଡ଼ା ଟିକେ ଆଣିଛନ୍ତି, କିନ୍ତୁ ଆଜି ଏକାଦଶୀ ବ୍ରତ
ଆଜ୍ଞା
ଆଜ୍ଞା।
ନୁହେଁ କି?
ଆଜ୍ଞା।
ଏକାଦଶୀ ବ୍ରତ,
ର ନିୟମ କଣ?
ଏକାଦଶୀ ଉପବାସ ଦିବସ ହରି କୀର୍ତ୍ତନାଥ।
ହରି କୀର୍ତ୍ତନାଥ।
ଆଜ୍ଞା
ଚମ୍ପତି ସାର୍, କୈଳାସ ଚମ୍ପତି ମହୋଦୟ ହଠାତ୍ ହାବୁଡ଼ି ଗଲେ ମୁହଁରେ, ଡାଲା ଫିଟେଇଲେ ମୁଠାଏ।
ଆଜ୍ଞା। ମୁହଁରେ। ଆଜ୍ଞା
ଆଜ୍ଞା, ସେ ତ ଉପବାସ କରିଛନ୍ତି, ଏକାଦଶୀ ବ୍ରତ କରିଛନ୍ତି, ପାଣି ପିଇଲେ ବିଷ୍ଣୁଦ୍ରୋହୀ ହେବେ।
ଆଜ୍ଞା ଆଜ୍ଞା।
ହେବେ।
ଏକାଦଶୀ ଉପବାସରେ ଆଜ୍ଞା ନିର୍ଜଳା ଉପବାସ,
ଆଜ୍ଞା।
ପାଣି ପିଇଲେ ବିଷ୍ଣୁ,
ପାଣି ପିଇଲେ ବ୍ରତ ଭାଙ୍ଗିବ, ବିଷ୍ଣୁଦ୍ରୋହୀ ହେବେ।
ହେବେ।
ପାଣି ପିଇଲେ ବିଷ୍ଣୁ ଦୋଷୀ, ତେଣୁ ପାଣି ପିଇବେ ନାହିଁ।
କିନ୍ତୁ ଜଗନ୍ନାଥଙ୍କର ମହାପ୍ରସାଦ କୈଳାସ ସାରଙ୍କର ହାତରେ ପଡ଼ିଛି,
ଆଜ୍ଞା।
ପଢିଛି।
ଆଜ୍ଞା।
ସେ ଆଜ୍ଞା ମହାପ୍ରସାଦକୁ ପାଇବେ କି ପାଇବେ ନାହିଁ?
ପାଇବେ ନାହିଁ। କହ।
କହିଲେ କର୍ମ କରିବ କର୍ମ
ଯଦି
ପ୍ରସାଦ ନାଜା ଶୁଷ୍କଂ ବା ପର୍ଯୁଷିତଂ ବା ନିତଂ ବା ଦୂରଦେଶାଗତ ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟ ନାତ୍ର କାଳ ବିଚାର।
ମହାପ୍ରସାଦ ପୁରୀରୁ ଆସୁ କିମ୍ବା ଆମ ଗାଁରୁ ରଣପୁରରୁ ଆସୁ, ମହାପ୍ରଭୁଙ୍କର ମହାପ୍ରସାଦ ହାତରେ ପଡ଼ିଲେ
ହଁ, ଆସୁ। ମାନେ
ଆଜ୍ଞା।
ତାକୁ ଆପଣ ବାସି ରଖିପାରିବେ ନାହିଁ।
ନାହିଁ।
ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ,
କର୍ତ୍ତବ୍ୟ।
ବକ୍ତବ୍ୟ
ଆପଣ ତାକୁ ଭକ୍ଷଣ କରିବେ, ତାକୁ ସେବନ କରିବେ,
ଆଜ୍ଞା।
କରିବେ।
ନହେଲେ ଆପଣ ବିଷ୍ଣୁଦ୍ରୋହୀ ହେବେ।
ହେବେ।
ତାହେଲେ ଏପଟେ ଆଜ୍ଞା ମହାପ୍ରସାଦ ନ ଖାଇଲେ ବିଷ୍ଣୁଦ୍ରୋହୀ,
କରିବେ। ଦ୍ରୋହୀ।
ଖାଇଲେ ବିଷ୍ଣୁ
ଖାଇଲେ ବ୍ରତ ଭାଙ୍ଗିବ ବିଷ୍ଣୁଦ୍ରୋହୀ।
ଦ୍ରୋହୀ।
କୈଳାସ ସାର୍ କୋଉ କଥାରେ ଉପନୀତ ହେବେ ଆଜ୍ଞା କୁହନ୍ତୁ? କହିଲେ କର୍ମ କରିବ କର୍ମ
ତେଜି
ସାତିତେ
ମୋର ପଦେ ଭଜି।
ନୂଆ ବୋହୂଟିଏ ଯେତେବେଳେ ଘରକୁ ନୂଆ କରି ଆସେ,
ଆଜ୍ଞା।
ଆସେ।
ସାତ ମଙ୍ଗଳା ନ ଯିବା ଯାଏଁ
ହଁ ହଁ,
ଆଜ୍ଞା।
ନୂଆ ବୋହୂଟା ରୋଡରେ ଦାଣ୍ଡରେ ଚାଲେ ନା।
ଚାଲେ ନାହିଁ।
ଦାଣ୍ଡକୁ ଆସିଲେ ବଂଶର ମର୍ଯ୍ୟାଦା ହାନି ହବ।
ଆଜ୍ଞା,
ହାନି ହବ।
ହାନି ହବ।
ନହେଲେ ରାସ୍ତାର କଂକ୍ରିଟ ଫାଟିଯିବ।
ତେବେ 4 ଦିନ ବାହାଘର ହେଇଛି, ଘରେ ସମସ୍ତେ ଆଜ୍ଞା ବିଲବାଡ଼ି କାମକୁ ଯାଇଛନ୍ତି,
ଆଜ୍ଞା ଆଜ୍ଞା,
ଆଜ୍ଞା।
ନୂଆ ବୋହୂଟା ଘରେ ଏକାକୀ ଅଛି।
ଅଛି।
ଆଜ୍ଞା।
ଭିକାରୀ ଡାକିଲା,
ହଁ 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 ହଁ,
ଆଜ୍ଞା।
କିଏ ଅଛ ଦୟାମୟୀ ଦୟାମୟୀ,
ଦୟା।
ଦୟାମୟୀ।
ଏ ମା ମୁଁ 4 ଦିନ କିଛି ଖାଇ ନାହିଁ, ମତେ ମୁଠେ ମିଳିଯାଉ।
ଖାଇ ନାହିଁ।
ଆଜ୍ଞା ଘରେ କେହି ନାହାନ୍ତି, ଭିକ ଦେବାକୁ ଆସିଲେ ଦାଣ୍ଡକୁ
ହଁ ହଁ, ନାହାନ୍ତି। ଆଜ୍ଞା।
ଆଜ୍ଞା।
ବଂଶର ମର୍ଯ୍ୟାଦା ହାନି ହବ।
ନୂଆ ବୋଉ।
ଯଦି ଭିକ ନ ଦେବେ କହିଲେ ଅତିଥି ହୋଇ,
ଆଜ୍ଞା।
ହୋଇ
ନିରାଶ ସକଳ ଧର୍ମ ନାଶ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ।
କହିଲେ ଅତିଥିର୍ଯସ୍ୟ ଭଗ୍ନାଶ ଗୃହାତ ପ୍ରତିନିବର୍ତ୍ତତେ ସତସ୍ମୈ ଦୁଷ୍କୃତଂ ଦତ୍ତଂ ପୁଣ୍ୟମାଦାୟଂ ଗଚ୍ଛତି।
ବର୍ତ୍ତତେ। ଗଚ୍ଛତି।
ତାହେଲେ ଆଜ୍ଞା ଉଭୟ ସଙ୍କଟ, ଉଭୟ ସଙ୍କଟରେ ପଡ଼ିଛନ୍ତି।
ଆଜ୍ଞା। ସଙ୍କଟ। ଆଜ୍ଞା।
ତେବେ ନୂଆ ବୋହୂ ସେଦିନ ଭିକ ଦେବାକୁ ଆସିବ କି ଆସିବ ନାହିଁ?
ହଁ,
ନାହିଁ କହ।
କହିଲେ କର୍ମ କରିବ କର୍ମ ତେଜି
ମୋର ପଦେ ଭଜି ସାଧିକେ ମୋର ପଦେ ଭଜି।
ସେଇ ଟାଇମରେ ଶିବ ରୋକଠୋକ ମନା କଲେ, ଦେବଦେବ ମହାଦେବ ମନା କରିଦେଲେ, କହିଲେ ନାଇଁ ନାଇଁ ନାଇଁ, ବିଷ୍ଣୁଙ୍କୁ ମାରିବାର ବର ମୋ ହାତରେ ନାହିଁ କି ମୁଁ ଦେଇପାରିବି ନାହିଁ, ଏଇଟା ସରିଯାଇଛି।
ମନା କରିଦେଲେ ମୁଁ ଦେବିନି। ଆଉ ଖାଲି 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 ବାହାସପଟରେ ଦୌଡ଼ିକି ପଳେଇ ଆଇଲେ ହବ? ଏ ଝିଅ, ଉଠ ଉଠ, ମୁଁ ତତେ ଦେଇଦେମି ଏଇ
ମତେ ବର ଦେବେନି?
ଆଜ୍ଞା ନାରୀ ମନ କଥା ନାରୀ ଏ ଜାଣନ୍ତି, ତାହା କେ ଜାଣିବ
ମୁଁ ତତେ ଆଉ
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଗାଈ ଜାଣିପାରେ ବସ୍ତାର ବେଦନା, ତାହା କି ଜାଣିବେ?
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯେଉଁଦିନ ଗୋଟାଏ ନାରୀର ମନବ୍ୟଥାକୁ ଆଉ ଗୋଟେ ନାରୀ ବୁଝିବାକୁ ଚେଷ୍ଟା କରେ ନା, ସେଇଦିନ ସମାଜ ଆଜ୍ଞା ଉଜୁଡ଼ି ଯାଏ।
କରେ ନା। ଉଜୁଡ଼ି ଯାଏ।
ଦୌଡ଼ୁଛନ୍ତି ଦ୍ରୌପଦୀ ମହାରାଣୀ କୁରୁସଭା ତଳେ, ରକ୍ଷା କର ରକ୍ଷା କର, ଆର୍ତ ଚିତ୍କାର।
ଆଜ୍ଞା। ରକ୍ଷା କର।
ପିତାମହ ଭୀଷ୍ମ ନୀରବ,
ନୀରବ।
ରକ୍ଷା କର।
ଦ୍ରୋଣାଚାର୍ଯ୍ୟ ନିଷ୍ପନ୍ଦ, ଆଜ୍ଞା କୃପାଚାର୍ଯ୍ୟ ଅଶ୍ୱତ୍ଥାମା ଶଲ୍ୟ କର୍ଣ୍ଣ ସମସ୍ତେ ବିବ୍ରତ, ସମସ୍ତେ ବ୍ୟତିବ୍ୟସ୍ତ।
ଆଜ୍ଞା, ଚୁପଚାପ। ହଁ ହଁ ହଁ। ଆଜ୍ଞା। ଆଜ୍ଞା।
ରାଜା ଉପରେ କିଛି କହିବାର ତାକତ କାହାରି ନାହିଁ।
କାହାରି ପାଖରେ ନାହିଁ।
ଆଜ୍ଞା ପାଞ୍ଚ ପାଞ୍ଚଟା ସ୍ୱାମୀ ଠାରୁ ଯେତେବେଳେ ଦ୍ରୌପଦୀ ମହାରାଣୀ ନିରାଶ ହୋଇଗଲେ, ବିଚାର କଲେ, ମୁଁ ଗୋଟାଏ ନାରୀ, ମୋ କଥା ପୁରୁଷମାନେ ବୁଝିବେ ନାହିଁ, ମୁଁ ଆଉ ଗୋଟାଏ ନାରୀକୁ ଏ ଦୁଃଖ ଜଣେଇବି।
ହଁ ହଁ। ଆଜ୍ଞା। ବିଚାର କଲେ। ଆଜ୍ଞା। ନାଇଁ। ହଁ, ଆଉ ଗୋଟେ ନାରୀ କି ଦୁଃଖ ଜଣେଇବି।
ତେଣୁ ପହଞ୍ଚିଲେ ମା ପାଖରେ, ଗାନ୍ଧାରୀ ପାଖରେ।
ହଁ। ଆଜ୍ଞା।
କହିଲେ ମା, ମୁଁ ଯେମିତି ତମର କୂଳବଧୂ, ଭାନୁମତି ବି ସେଇ କୂଳବଧୂ, ତମେ ଭାନୁମତି ଜ୍ଞାନ କରିକି ମତେ ରକ୍ଷା କର।
ମା। କୁଳବଧୂ। ରକ୍ଷା କର।
ତମେ ତମ ପୁଅକୁ ତମେ ସଂସ୍କାର ଦେଇନା,
ହଁ। ଆହା।
ସଂସ୍କାର ଦେଇନାହାନ୍ତି।
ଦେଇନାହାନ୍ତି।
ଆଜ୍ଞା।
ହେ ବାପା ମାନେ, ମା ମାନେ,
ଆଜ୍ଞା।
ପୁଅକୁ ସଂସ୍କାର ଦେଇନାହାନ୍ତି।
ପୁଅକୁ ଗାଡ଼ି ଦେଇଛନ୍ତି, ଘୋଡ଼ା ଦେଇଛନ୍ତି, ଠିକ ଅଛି, ଏଜୁକେସନ ଦେଇଛନ୍ତି, ଠିକ ଅଛି, କିନ୍ତୁ ସଂସ୍କାର ଯଦି ଦେଇନାହାନ୍ତି ତାହେଲେ ଆପଣ କିଛି ଦେଇନାହାନ୍ତି।
ଆଜ୍ଞା। ଆଜ୍ଞା। କିଛି ଦେଇ ଆହା, ଗଲା ଜିରୋ।
ଆଜ୍ଞା।
ମୋବାଇଲ ଆସିଲା,
ଆଜ୍ଞା।
ଆଜ୍ଞା।
ସମାଜ ଧ୍ୱଂସ ହେଇଯାଇଛି।
କେମିତି?
ଗୋଟାଏ ଘରେ ବାପା ମା ଭାଇ ସମସ୍ତେ ଅଛନ୍ତି, କେହି କାହା କଥା ବୁଝୁନାହାନ୍ତି, ମୋବାଇଲ କଥା ବୁଝୁଛନ୍ତି।
ଅଛନ୍ତି। ସନ୍ଧ୍ୟାବେଳେ ଆଇଲେ।
ଝିଅ ତାର ବେଡରୁମରେ ଆଜ୍ଞା ଆଙ୍ଗୁଠି ଚଳେଇଲା, ପୁଅ ଆଜ୍ଞା ତାର ଏକୁଟିଆ ବସିକି ତାର ନୁହେଁ କି ତାର ନା ତାର ଚାଟିଂ ସେ ଆରମ୍ଭ କରିଦେଇଛି ଆଜ୍ଞା।
ଠକ୍ ଠାକ୍ କଲା। ଆଜ୍ଞା।
କ'ଣ ଗଣ୍ଡେ ଫୁଟେଇ ଦେଇକି ନା ଶ୍ରୀମତୀ ଆଜ୍ଞା ଆଙ୍ଗୁଠି ଚଳେଇଲେ।
ଆଜ୍ଞା। ଠକ୍ ଠାକ୍।
ଗୋଟାଏ ଘରେ ସମସ୍ତେ, କିନ୍ତୁ କାହା ସହିତ କାହାର ସମ୍ପର୍କ ରହୁ।
ଆଜ୍ଞା। ରହୁନାହିଁ। କେନ୍ତା କର୍ମା କହନ୍?
ଆମେ ଏଇ ସଂସ୍କାର ଦେବା ଆଜ୍ଞା?
ଆଜ୍ଞା, ମୋବାଇଲ ଲାଖ ଲାଖ ଫ୍ରେଣ୍ଡ।
ମୁଁ ଯେତେବେଳେ ମୋ ବଡ଼ ପୁଅକୁ ଲକଡାଉନ ପିରିୟଡ଼ରେ ମୋବାଇଲ ଦେଲି, ଏ ପୁଅ, ଏ ପୁଅ, ଧୀରେ, ଏ ଧୀରେ ଆଜ୍ଞା, ମୁଁ କହିଲି, ବାପା ସତ୍ୟ କର।
ଓ ହଁ, ଆମ ପୁଅକୁ ଯେତେବେଳେ ଆମେ ମୋବାଇଲ ଦେଲେ। ସତ୍ୟ କର।
କ'ଣ ବାପା?
ହଁ।
ନା, ଏ ଆଣ୍ଡ୍ରଏଡ୍ ସେଟ୍ଟା ନେଇଯା, ତୁ ପାଠ ପଢ଼ିବୁ ବୋଲି ମୁଁ ଆଣିଛି, କିନ୍ତୁ ମନେ ରଖ
ହଁ। ହଁ। ରଖ
ଯେ ସିଲାବସକୁ, ତୋର ପାଠ୍ୟ ପୁସ୍ତକକୁ ତୁ ଯେତିକି ସମୟ ଦବୁ ନାହିଁ, ଏଇ ଯନ୍ତ୍ରଟାକୁ ସେତିକି ସମୟ ଦବୁ ନାହିଁ।
ହଁ। ଆଜ୍ଞା। ହଁ। ନାହିଁ।
ଏଇ କଥା ଆମେ କହିଲେ ଆଜ୍ଞା ଛୁଆକୁ?
ନାଇଁ ତ।
ମୋବାଇଲ ଦେବା ପୂର୍ବରୁ, ଗାଡ଼ି ଦେବା ପୂର୍ବରୁ ପୁଅକୁ ଆମେ କହିଛୁ ଯେ ବାପାରେ, 50 ସ୍ପିଡରୁ ଅଧିକା ସ୍ପିଡରେ ଯିବୁ ନାହିଁ ବୋଲି?
ଏ ଗ୍ରୀନ ସିଗ୍ନାଲ। ନାଇଁ ତ। ମୋ ପିଲା ମୋଡ଼ି ଦିଏ, 100ରେ ଚଲେଇ ଦିଏ।
ତେଣୁ ଆମେ ଆଜ୍ଞା ଛୁଆଙ୍କୁ ସଂସ୍କାର ଦେଇପାରିଲେ ନାହିଁ, ନୁହେଁ କି?
ସାଙ୍ଗେ ସାଙ୍ଗେ ମତେ ପହଞ୍ଚେଇ ଦିଏ 10 ମିନିଟ ଭିତରେ। ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ଗୋଟେ ନିୟମ ଅଛି
ହଁ।
ଆଜ୍ଞା।
ପ୍ରତ୍ୟେକର ନିୟମ।
ବ୍ୟାଟ୍ସମ୍ୟାନ କୋଉ ଜାଗାରେ ଠିଆ ହେବ?
ଆଜ୍ଞା। ହଁ।
ବ୍ରଡମ୍ୟାନକୁ ଯେତେବେଳେ ପଚରାଗଲା ଯେ ତମର ସକ୍ସେସ୍ ପିରିୟଡ଼ରେ what is the reason behind it, ତମେ ସକ୍ସେସ୍ ହେଲ କେମିତି, ପ୍ଲିଜ ଡିସ୍କ୍ରାଇବ୍।
ବ୍ରଡମ୍ୟାନ କିଏ? ହଁ। reason. ହଁ। ଆଜ୍ଞା। ହଁ।
ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ବ୍ରଡମ୍ୟାନକୁ ପଚରାଗଲା, ବ୍ରଡମ୍ୟାନ କହିଲା, ମୋ ଜୀବନର ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ କେବେ ହ୍ୱାଇଟ୍ ବଲ୍କୁ ଟଚ୍ କରିନାହିଁ।
ପଚରାଗଲା। ହଁ। ଟଚ୍ କରିନାହିଁ। ସେଇଥିରେ ହ୍ୱାଇଟ୍ ବଲ୍
କ'ଣ? ହ୍ୱାଇଟ୍ ବଲ୍କୁ ଟଚ୍ କଲେ ଛକା ହେଇଯାଇପାରେ, ନହେଲେ ବ୍ୟାକ୍ ଟୁ ପାଭିଲିୟନ, ନୁହେଁ କି?
ପାଭିଲିୟନ। ଆଜ୍ଞା। ଆଜ୍ଞା।
ତେଣୁ ବ୍ରଡମ୍ୟାନ କହିଲା, ମୁଁ ଟଚ୍ କରିନାହିଁ ହ୍ୱାଇଟ୍ ବଲ୍କୁ, ମୋର ସକ୍ସେସର ପଛରେ ଏଇ କାହାଣୀ ଅଛି ଆଜ୍ଞା।
ଆଜ୍ଞା। ସାର୍।
ଗୋଟେ ଖେଳ ହେଉଛି କନ୍ଦୁକ କ୍ରୀଡ଼ା, ଫୁଟବଲ ଖେଳ ହେଉଛି।
କି ଆଜ୍ଞା।
ଗୋଟେ ଗୋଲ କିପର କୋଉ ପର୍ଯ୍ୟନ୍ତ ଯିବ, ଗୋଟେ ଡିଫେନ୍ସ କୋଉ ପର୍ଯ୍ୟନ୍ତ ଯିବ, ଗୋଟେ ସେଣ୍ଟର ଫରୱାର୍ଡ କୋଉ ପର୍ଯ୍ୟନ୍ତ ଯିବ, ତାର ଗୋଟେ ନିୟମ ଅଛି କି ନାହିଁ ଆଜ୍ଞା?
ଯିବ। ତାର ଅଛି ସାର୍, ଥିବ ଥିବ।
ତମ ପରିବାରରେ ନିୟମ କ'ଣ?
କଣ?
ରାତି 12ଟାରେ ଝିଅ ଫେରିବ, ବାପା କିଛି କହିବେ ନାହିଁ।
ନାଇଁ।
ପୁଅ ଯାଇଛି ମୋଟର ସାଇକେଲ ନେଇକି ସେପଟେ, 2 ଦିନ ହେଲା ଫେରି ନାହିଁ, ବାପା କିଛି କହିବେ ନାହିଁ।
କହିବେ ନାହିଁ।
ସମାଜଟାକୁ ଆମ ନିଜ ହାତରେ ନିଜେ ବର୍ବାଦ କରିଛୁ ଆଜ୍ଞା।
ଆଜ୍ଞା, କେମିତି ସାର୍?
ପଡ଼ିଶା ଘରର ପୁଅ ମୋଟର ସାଇକେଲ ଚଢୁଛନ୍ତି, ବାପା ଆନନ୍ଦରେ ସବୁ ବିକ୍ରି ବଟା କରିକି ବାପା ପୁଅକୁ ମୋଟର ସାଇକେଲ ଦେଲେ, ଠିକ ଅଛି।
ହଁ। ଠିକ।
କିନ୍ତୁ ଆଜ୍ଞା ମର୍ଯ୍ୟାଦା ଆଉ ଶୃଙ୍ଖଳା ଭିତରେ ରେଡ୍ ସିଗ୍ନାଲକୁ କ୍ରସ୍ କରିବାକୁ ବାପା ମନା କରିଛନ୍ତି କି?
ନାଇଁ।
ଆମେ ଆମ ଛୁଆକୁ ରେଡ୍ ସିଗ୍ନାଲ କ୍ରସ୍ କରିବାକୁ ମନା କେବେ କଲେ ଆଜ୍ଞା?
ନାଇଁ, ପରେ ଟ୍ରାଫିକରେ ରେଡ୍ ସିଗ୍ନାଲ ବୋଲିକି ଅଛି।
ରାତି 12ଟାରେ ଭୁବନେଶ୍ୱରରୁ ଆପଣ ଫେରୁଛନ୍ତି, କେହି ଜନମାନବ ଶୂନ୍ୟ।
ଫେରୁଛନ୍ତି। ଆଜ୍ଞା।
ଏହା ସତ୍ତ୍ୱେ ରେଡ୍ ଲାଇଟ୍ ଜଳିଲା, ଆପଣ ଆଗକୁ ଯିବେ ଆଜ୍ଞା?
ହଁ ହଁ। ନା।
ହଁ, you are bound to stay there. ଆପଣ ବାଧ୍ୟ ସେଇ ଜାଗାରେ ଠିଆ ହେବାକୁ, ଫର୍ your safety,
ଆଜ୍ଞା। Sir.
For your wellness.
ହଁ ହଁ।
ଆପଣଙ୍କର ନିଜର ନା ସୁରକ୍ଷା ପାଇଁ ଆପଣ ରେଡ୍ ଲାଇନ୍ କ୍ରସ୍ କରୁନାହାନ୍ତି।
ଆଜ୍ଞା। ହଁ ହଁ।
କିନ୍ତୁ ପରିବାରର ରେଡ୍ ଲାଇନ୍ ଆମେ କ୍ରସ୍ କରିବାକୁ ଛୁଆକୁ ଦେଇଛୁ କି ନାହିଁ?
ଆଜ୍ଞା।
ତେଣୁ ଆଜି ଖୋଜିଲେ କ'ଣ ମିଳିବ? ଆରେ କଥା ହେଉଛି, ଆଜିର ଛୁଆକୁ ଆମେ ସଂସ୍କାର ଦେବା।
ହଁ। କଣ? ଦବା ଦବା ସାର୍।
ପୁଅ କେତେ ମାର୍କ ଆଣିଲା, it is not a matter, କିନ୍ତୁ ପୁଅ କାହା ସାଙ୍ଗରେ ସଙ୍ଗ ହଉଛି, କୋଉ ଭଳିଆ ପିଲା ସାଙ୍ଗରେ ସଙ୍ଗ ହଉଛି, ୟାକୁ ଆମେ ଜଗିଲେ ସମାଜ ରହିବ, ନୁହେଁ କି?
matter. କାହା ସାଙ୍ଗରେ? ହଁ। ହଁ। ରହିବ।
ସଙ୍ଗ ଦୋଷ ମଣିଷକୁ ନିମ୍ନରୁ ନିମ୍ନ ସ୍ତରକୁ ନେଇଯାଏ।
ନେଇଯାଏ।
ଛାମୁଣ୍ଡିଆ ଉପରୁ ଅର୍ଜୁନ ଛତ୍ରିଆ ପଡ଼ିଯିବ, ମୁଁ ଆଜ୍ଞା 4 ମିଟର ତଳେ ପଡ଼ିବି।
ପଡ଼ିବି।
ଯଦି ମୁଁ ପଡ଼ିବି ନା ମଣିନାଗ ପାହାଡ଼ ଉପରୁ, ତାହେଲେ ଆଜ୍ଞା 7072 ମିଟରରୁ ପଡ଼ିବି, ନୁହେଁ କି?
ଆଜ୍ଞା। ଆଜ୍ଞା।
ତାର ଉଚ୍ଚତା ସେତିକି, ନୁହେଁ କି?
ଆଜ୍ଞା।
ତେବେ
ହଁ ହଁ।
ଆଜ୍ଞା ଯଦି ଗୋଟେ ମଣିଷ ଚରିତ୍ର ଆଉ ଚିତ୍ରରୁ ତଳକୁ ଖସିବ, ଯଦି ଚରିତ୍ରରୁ ସ୍ଖଳନ ଘଟେ, ସେ କେତେ ତଳେ ପଡ଼ିବ?
ସାର୍। ଖସିବ। ହଁ ହଁ।
Deliberately you have to think yourself.
ହଁ, ସେ କେତେ ତଳେ ପଡ଼ିବ?
ମେଣ୍ଟାଲ ଏକ୍ସରସାଇଜ କରନ୍ତୁ ଆପଣମାନେ। What is the advantage and what is the disadvantage?
ହଁ।
ଭଲ କ'ଣ, ମନ୍ଦ କ'ଣ? ଆପଣ ଛୁଆ ନୁହନ୍ତି।
ଆଜ୍ଞା।
ଆପଣ ଦେଶ ଚଳେଇବାକୁ ବାହାରିଛନ୍ତି, ତମ ଉପରେ ଦେଶ ବହୁତ ଭରସା କରୁଛି।
ଆଜ୍ଞା, ମୁଁ
ଦେଶ ସେମିତି ସ୍ୱାଧୀନ ହେଇଯାଏ ନାହିଁ ଆଜ୍ଞା।
ଆଜ୍ଞା।
ହେ ବାପା ମାନେ, ମା ମାନେ,
ଆଜ୍ଞା।
ଦେଶ ସେମିତି ହଁ।
ରୁହ, ଖାଲି ପୁରାଣର ଉଦାହରଣ ନୁହେଁ, ମୁଁ ଗୋଟେ ଇତିହାସ ପୃଷ୍ଠାକୁ ଆପଣମାନଙ୍କୁ ନେଇଯାଉଛି
ନୁହେଁ। ନା, ଦେଶ କେମିତି ସ୍ୱାଧୀନ ହେଇଛି କହନ୍ତୁ।
ସ୍ୱାଧୀନ ବେ।
ଆଜ୍ଞା।
ଆଜ୍ଞା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଜାଦ ହିନ୍ଦ ଫୌଜ ଗଠନ କଲେ,
ଆଜ୍ଞା।
ଆମ ଏଇ ପୁଅ ଠାରୁ ଆହୁରି ଉଚ୍ଚା ହବ ଗୋଟେ ସୁନ୍ଦର ଦୀପ୍ତିମନ୍ତ ଠାଣିର ଯୁବକ ଆଗ ଧାଡ଼ିରେ ନେତାଜୀଙ୍କର ଛିଡ଼ା ହେଲା।
ହଁ।
ଛିଡ଼ା ହେଲା।
ଆଜ୍ଞା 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 ଆଜ୍ଞା।
ନେତାଜୀ ଖୁସି ହେଇଗଲେ, ପଚାରିଲେ, ଯୁବକ କୁଆଡ଼େ ଆସିଛ?
ହଁ ହଁ।
ନା, मुझे फौज में भर्ती कीजिए, मैं मातृभूमि का सेवा करना चाहता हूं, प्लीज टेक मी।
ହଁ।
ଆଜ୍ଞା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଖୁସି ଯେତିକି ହେଲେ, ପଚାରିଲେ, ଧନରେ, ତମ ଘରେ ଆଉ କିଏ କିଏ ଅଛନ୍ତି?
ହେଲେ। ଧନ। ଅଛନ୍ତି।
ଅଛନ୍ତି।
ପୁଅ ଆଜ୍ଞା ଟିକେ ନିରବି ଗଲା, କହିଲା, ଆଜ୍ଞା
ହଁ।
ହଁ ହଁ।
ମୋ ଘରେ କେବଳ ଗୋଟେ ବୁଢୀ ମା ଅଛି, ଆଉ କେହି ନାହାନ୍ତି।
ବୁଢ଼ୀ।
ମୋ ମା ଅଛି।
ଆଜ୍ଞା ଆଜ୍ଞା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମନା କରିଦେଲେ,
ମୋ ଅଛି।
Never, I can't take you. ମୁଁ ଅନ୍ୟ ପିଲାକୁ ନେଇକି ଦେଶ ସେବା କରିବି, ହେଲେ ତୋ ବୁଢୀ ମାର ସେବା କିଏ କରିବ?
କିଏ କରିବ ତୋ ବୋଉର ସେବା?
ତୋ ମାକୁ ମୁଁ ସେବା ଯୋଗେଇ ଦେଇ ପାରିବି ନାହିଁ।
ନାହିଁ।
ନିରାଶ ମନରେ ପୁଅ ଆଜ୍ଞା ଫେରି ଆସିଲା।
ହଁ ହଁ।
ଯେତେବେଳେ ନାଗପୁରରୁ ପୁଅ ଫେରି ଆସିଲା,
ଆଜ୍ଞା।
ଆଜ୍ଞା।
ନେକ୍ସଟ ଢାକାରେ ଯେତେବେଳେ ସୈନ୍ୟ ଚୟନ କରାଯାଉଛି, ସେଇ ଯୁବକ ଆଗ ଧାଡ଼ିରେ ପହଞ୍ଚିଲା।
ଆଜ୍ଞା। ହଁ ହଁ।
ଆମର ଇତିହାସ କଣ କହୁଛି ଆପଣମାନେ ଚିନ୍ତା କରନ୍ତୁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଯୁବକକୁ ଦେଖିଲା ପରେ ନେତାଜୀ କହିଲେ, Perhaps I know you, मैं तुम्हें जानता हूं।
ହଁ ହଁ। हाँ।
ହଁ ଆଜ୍ଞା,
पहले से देखा।
ଚିହ୍ନା ଚିହ୍ନା ଭଳିଆ ତମେ।
ଆପଣ ଯେତେବେଳେ ନାଗପୁରରେ ସୈନ୍ୟ ଚୟନ କରୁଥିଲେ, उस टाइम मैं तो था,
ସେତେବେଳେ।
हाँ।
उस दिन मेरा माँ के कारण में आप मुझे डिनाई कर दिए, मुझे लौटना पड़ा।
ଓ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, ଆଜି କୁଆଡ଼େ ଆସିଛୁ? ତୋ ମାର ସେବା କିଏ କରିବ?
କିଏ?
ନାଇଁ, ଫେରିଯା।
ରିଜେକ୍ଟ, ତୁ ରିଜେକ୍ଟ, ପଳା।
ଯେତେବେଳେ ନେତାଜୀ କାନପୁରରେ ସୈନ୍ୟ ଚୟନ କରୁଛନ୍ତି,
ହଁ ହଁ।
ଆଜ୍ଞା।
ଥାର୍ଡ ନମ୍ବର।
ସେତେବେଳେ ସେଇ ଯୁବକ ଆଗ ଧାଡ଼ିରେ ଠିଆ ହେଲା। ଦେଖନ୍ତୁ, ଦେଶ ସେବା ପାଇଁ ଯୁବକ କେତେ ବଳିଦାନ ଦେଇଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦୁଇଥର ହେଲା ତାକୁ ଚିହ୍ନିଛନ୍ତି।
ଆଜ୍ଞା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଛି କହିବାକୁ ରାଗିବାକୁ ଯାଉଛନ୍ତି, ସେତେବେଳେ ସେ କହିଲା, ଆଜ୍ଞା ମୁଁ ଗୋଟେ ଚିଠି ନେଇକି ଆସିଛି ଆପଣଙ୍କ ପାଖକୁ। क्या ସୁପାରିଶ लेके आए हो? କେହି ଜଣେ ସୁପାରିଶ କରିଛି ସୈନ୍ୟରେ ଭର୍ତ୍ତି କରିବାକୁ? ହଁ, ନାଇଁ ନାଇଁ ନାଇଁ, ମୁଁ ଡିଟରମିନ୍, ମୁଁ ତୋତେ ନେଇପାରିବି ନାହିଁ। ଚିଠିଟାକୁ ପୁଅ ବଢ଼େଇ ଦେଲା। ଚିଠିରେ ଲେଖା ଥିଲା, ଏ କଥା କହିଲା ବେଳକୁ ଆଜ୍ଞା ମୋର ସାହସ ଜୁଟୁ ନାହିଁ।
ଆଜ୍ଞା। ହଁ ହଁ।
ଚିଠିରେ ଲେଖା ଥିଲା
କଣ?
ଯେ ହେ ନେତାଜୀ,
ହେ ନେତାଜୀ,
ଆଜ୍ଞା।
ମୁଁ ବଞ୍ଚିଛି ବୋଲି ତମେ ମୋ ପୁଅକୁ ଦେଶ ସେବାରୁ ବଞ୍ଚିତ କରିଛ, ମୋ ସେବା କରିବ ବୋଲି ମୋ ପୁଅକୁ ତମେ ବାରମ୍ବାର ଫେରେଇଛ।
ବଞ୍ଚିତ କରୁଛ।
ଫେରେଇଛ।
ତେଣୁ ଦେଶ ସେବା କରିବ ବୋଲି ମୋ ପୁଅକୁ ତମେ ସୈନ୍ୟରେ ଭର୍ତ୍ତି କରିଦେବ ବୋଲି ମୁଁ ନିଜେ ନିଜେ ସୁଇସାଇଡ୍ କରିଛି। ମୋର ଶେଷ ଇଚ୍ଛା ନେତାଜୀ, ତମେ ମୋ ପୁଅଟାକୁ ସୈନ୍ୟରେ ଭର୍ତ୍ତି କରିଦିଅ।
କି କରିବି?
ଆଜ୍ଞା, ମା ମୁଁ କାହିଁକି ବଞ୍ଚିବି, ମୋ ପୁଅ ଦେଶ ସେବା କରୁ ସୁଇସାଇଡ୍ କରିଛି। ହେ ବାପା ମାନେ, ମା ମାନେ, କେତେ ତ୍ୟାଗ ପରେ ସ୍ୱାଧୀନତା ଆମକୁ ମିଳିଛି ଆଜ୍ଞା।
ମିଳିଛି। ଆଜ୍ଞା।
ଏ ସ୍ୱାଧୀନତାର ମୂଲ୍ୟକୁ ଆମେ ବୁଝିଲେ କି?
ନା।
ଆମେ ଖାଲି ପୁରାଣ ଭିତରକୁ ଯିବା ନାହିଁ, ଆମର ଇତିହାସରେ ବହୁତ କଥା ଅଛି ଆଜ୍ଞା। ଦେଖନ୍ତୁ, ଯେତେବେଳେ ମହମ୍ମଦ ଅଲ୍ଲୀ ଜିନ୍ନା ଆଜ୍ଞା ମୁସଲିମ ଲିଗ ଗଠନ କରିଥିଲେ, ସେ ଆଜ୍ଞା ତାଙ୍କୁ ରାଜଯକ୍ଷ୍ମା ହେଇଯାଇଥିଲା। ରାଜଯକ୍ଷ୍ମା ହେଲା ପରେ, ସେତେବେଳେ ଯକ୍ଷ୍ମା ଗୋଟେ ରୋଗ, ଟିବି ରୋଗରେ କେହି ବଞ୍ଚୁ ନଥିଲେ
ଆଜ୍ଞା। ଆଜ୍ଞା, ସମସ୍ତେ ମନ।
ଆଜ୍ଞା ଆଜ୍ଞା।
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 ଲାଷ୍ଟ ମୋମେଣ୍ଟରେ ଡାକ୍ତର ଦେଖିଲା ଆଉ କହିଲା, जिन्ना जी आप कैसा जिंदा है, मेरा ये मेडिकल साइंस बता रही है कि आप जिंदा नहीं होना चाहिए। ମୋର ମେଡିକାଲ ସାଇନ୍ସ କହୁଛି ଆପଣ ବଞ୍ଚିବା କଥା ନୁହେଁ, ଆପଣଙ୍କର ବୁକୁ ସର୍ବଦା ପୁରାପୁରି ନଷ୍ଟ ହେଇସାରିଛି, ଛାତି ଭିତରେ ଆଉ କିଛି ନାହିଁ।
ହଁ, ଫେଫଡ଼ା ଖତମ। ଆଜ୍ଞା।
କିଛି ନାହିଁ।
ଜିନ୍ନା ହସିଦେଲା, କହିଲା, ଡାକ୍ତର ସାହବ, पाकिस्तान लिए बगैर मैं कहाँ भी मर सकता हूं।
हाँ, मर सकता हूँ।
What a remarkable thing ଆଜ୍ଞା, କି ଭଳିଆ କଥା। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ଭରସା ଅଛି ଯେ ସେ ପାକିସ୍ତାନକୁ ବିଭାଜନ କରିବ।
କରିବ।
पाकिस्तान लिए बगैर मैं कहाँ भी मर सकता हूं।
सकता हूँ।
ଆମକୁ ଶିଖିବାକୁ ଅଛି ଇତିହାସ, ନୁହେଁ?
ଆଜ୍ଞା।
ହଜାର ପାଲା ବାଲା ଆସିବେ ଆଜ୍ଞା, କାହାଣୀ ଦୁଇ ପଦ ସମସ୍ତେ ଗାଇବେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଜୀବନକୁ ଶୃଙ୍ଖଳିତ ହେଲା ଭଳି କଥା ଯଦି ପାଲାରେ ନାହିଁ ପାଇଁ ଆପଣ କାହିଁ ଖର୍ଚ୍ଚ କରିବେ? ତେଣୁ ହେ ବରେଣ୍ୟ ବରଦଂ ଶୁଭ ବିବେକୀ ମହାଶୟ, ରୁହ ରୁହ ରୁହ।
ଆଜ୍ଞା।
ଶିବ ସେଇଦିନ ମନା କରୁଛନ୍ତି ଯେ ବିଷ୍ଣୁଙ୍କୁ ମାରିବାର ବର, ରାମଙ୍କୁ ମାରିବାର ବର ମୁଁ ତତେ ଦେଇପାରିବି ନାହିଁ।
ମନା କରିଛନ୍ତି।
ମା ଦୁର୍ଗା ଠିଆ ହେଲେ, ମା ପାର୍ବତୀ ଠିଆ ହେଲେ।
କହିଲେ ଝିଅ ନା, ମୁଁ ଦେଇଦେବି ଝିଅ, ତୁ ଚିନ୍ତା କର ନା, ମୁଁ ପାଖରେ ଅଛି ପରା ତୋ ମା।
ମା, ତମେ ଦେବ?
ହଁ, ତୋର ଗର୍ଭଧାରୀ ମା ମୁଁ। ହଁ, ନାଇଁ, ମୁଁ ହଁ।
ମା।
ଝିଅ ମାଗିଲା, ମତେ ଯଦି ଦବ ରାମ ବଧ ବର ଦିଅ।
ହଁ,
ହଁ ମା, ମତେ ରାମବଧ ବର ଦିଅନ୍ତୁ।
ତଥାସ୍ତୁ ଝିଅ।
ହେ ପାର୍ବତୀ, ଏତେ ବଡ ଭୁଲ କଲ ତମେ, ମୋ ଠାକୁରଙ୍କର ବଧ ବର ତମେ ଦେଇଦେଲ।
ନା, କାହିଁକି ଦେବି ନାହିଁ? ମୁଁ ତ ଆସି ନା, ଆପଣ ସିନା ମନା କଲେ, ତରତରରେ ଧାଇଁ ଆସିଲେ, କିନ୍ତୁ ଦେଲା ବେଳକୁ ଆପଣ ମନା କରୁଛନ୍ତି। ମୁଁ ଦେଇଦେବି।
ର ର ର ର ର।
କଣ କିଛି ହବନି ତ?
ତେଣୁ ଆଜ୍ଞା,
ହଁ, ଦେଇ ତ ଦେଲି, ଯା ଝିଅ।
ଦୁର୍ଗାଙ୍କ ପାଖରେ, ପାର୍ବତୀଙ୍କ ପାଖରେ ରାମ ବଧ ବର ଥିଲା କି ଆଜ୍ଞା? ସେଇ ପାୱାର ପାର୍ବତୀଙ୍କ ହାତରେ ଥିଲା କି ନାହିଁ?
ଆମ
ଆଜିର ଯୁବକମାନେ ଆଜ୍ଞା ଏ କଥାକୁ ଗ୍ରହଣ ସହଜରେ କରିବେ? ଆପଣମାନେ ଗ୍ରହଣ କରିପାରୁଛନ୍ତି?
ନା ସାର୍, ମୋ ପାଖରେ ଥିଲା ବୋଲିକି ମୁଁ ଦେଲି।
କିନ୍ତୁ ଗ୍ରହଣ କରିବେ ଆଜ୍ଞା, କହିଲେ ଗ୍ରହଣ କରିବେ। ମୁଁ ଗାୟକ, ମୋ ସ୍ତ୍ରୀକୁ ଆମ ଗାଁରେ କ'ଣ କହନ୍ତି?
ଆଜ୍ଞା। ଗାୟକାଣୀ।
ଗାୟକାଣୀ କହିବେ
ଗାୟକାଣୀ ଆମ ଭାଷାରେ କାହାକେ?
ନୁହେଁ କି ଆଜ୍ଞା?
ଆଜ୍ଞା।
ମନ୍ତ୍ରୀର ସ୍ତ୍ରୀକୁ ମନ୍ତ୍ରୀ ଆଣି।
ମନ୍ତ୍ରୀ ଆଣି। ଆଜ୍ଞା।
ତେଣୁ ସ୍ୱାମୀର ଅଧେ କଥାରେ ନାରୀର ଦଖଲ ଅଛି
ମାଷ୍ଟର, ମାଷ୍ଟରାଣୀ,
ଆଜ୍ଞା। ମାଷ୍ଟର ମାଷ୍ଟରାଣୀ, ସେ ମାଷ୍ଟରାଣୀ ହେଇନଥାଉ, ଶ୍ରୀ ଅକ୍ଷର ବିବର୍ଜିତ ହେଇଥାଉ।
ପିଅନ, ପିଅନ। ସାର୍, ସପୋଜ ମୁଁ ପିଅନ, ମୋ ସ୍ତ୍ରୀକୁ କଣ କହିବେ?
କଣ କହିବେ?
କଣ କହିବେ କୁହନ୍ତୁ?
ତୁ କହ।
ଆମ ଭାଷାରେ ସାର୍ ପିଅନେନ।
ହେ
ପିଏନଏନ୍ ଏ ର ର ର ର ଏ ଦିନ।
ହଁ, ପିଅନେନ କହିବେ। ଆଜ୍ଞା।
ଆଜ୍ଞା।
ର ଶିବଙ୍କର ସ୍ତ୍ରୀ ଆଜ୍ଞା ଶିବା,
ଶିବା।
ଶିବା।
ବିଷ୍ଣୁଙ୍କର ସ୍ତ୍ରୀ ବୈଷ୍ଣବୀ ହେବା କଥା।
ଆଜ୍ଞା।
ଆଜ୍ଞା।
ହେଲେ ଆଜ୍ଞା ବିଷ୍ଣୁ ଜଣକର ନା ବିଷ୍ଣୁ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀର ନାଁ ଆଜ୍ଞା ବୈଷ୍ଣବୀ ନୁହେଁ, ଶିବଙ୍କର ପତ୍ନୀର ନାଁ ବୈଷ୍ଣବୀ।
ବିଷ୍ଣୁ। ନୁହେଁ।
ର
କେନ୍ତା ଉଲ୍ଟା ଉଲ୍ଟା ହଉଛି।
ବିଷ୍ଣୁଙ୍କର ଅନ୍ୟ ନାମ ସନାତନ,
ସନାତନ।
ସନାତନ।
ତାଙ୍କ ସ୍ତ୍ରୀ ଲକ୍ଷ୍ମୀର ନାଁ ସନାତନୀ ନୁହେଁ, ସନାତନୀ ହେଉଛନ୍ତି ପାର୍ବତୀ ଦୁର୍ଗା, ନୁହେଁ କି?
ନୁହେଁ। ପାର୍ବତୀ। ଆଜ୍ଞା।
ଏଇଟା କେନ୍ତା ଏମିତି ହଉଛି?
ଜଣକର ନାଁ ହେଲା ମାୟାଧର,
ମାୟାଧର।
ମାୟାଧର।
ତା ସ୍ତ୍ରୀ ଲକ୍ଷ୍ମୀର ନାଁ ଆଜ୍ଞା ମହାମାୟା ନୁହେଁ, ଶିବଙ୍କ ସ୍ତ୍ରୀର ନାଁ ମହାମାୟା।
ମହାମାୟା।
ଗୋଟେ ବିରାଟ ବ୍ୟତିକ୍ରମ ଆପଣ ଦେଖନ୍ତୁ, ନୁହେଁ କି?
ଦେଖନ୍ତୁ। ଆଜ୍ଞା।
ତେଣୁ ସେ ହେଉଛନ୍ତି ମହାମାୟା।
ହଁ, ମହାମାୟା।
ସେ ଆଜ୍ଞା ଯାହାଙ୍କୁ ପାଇଣ ଶିବ
ହଁ
ହୋଇଲେ ଅମର, ହୋଇଲେ ଅମର, ହୋଇଲେ ଅମର।
ଶକ୍ତି ବିନା ଶିବ ଶବରେ ପରିଣତ ହେଇଯିବେ, ଶକ୍ତି ବିନା ଶିବ ଶବରେ ପରିଣତ ହେଇଯିବେ।
ଆଜ୍ଞା। ଶିବ।
ଆଜ୍ଞା।
ହଁ।
ଯାହାକୁ ପାଇଲା ପରେ ଦେବଦେବ ମହାଦେବ ମୃତ୍ୟୁକୁ ଜୟ କଲେ
ଆହା।
ଆଜ୍ଞା।
ଆଜ୍ଞା। ସେଇ ପରମ ବୈଷ୍ଣବୀ ପରମ ପରମ୍ବା ଜଗଦମ୍ବା ମା ଅମ୍ବା ଅମ୍ବିକେ ଅମ୍ବାଳିକେ ସୁଭଦ୍ରିକେ କାମ୍ପିଲ୍ୟ ପୁରବାସିନୀ ଆନନ୍ଦ ଚିତରେ ବର ଦେଇଦେଲେ ରାମ ବଧ ବର।
ଆଜ୍ଞା।
ବର।
ବର ପାଇକି ଝିଅ ଆଜ୍ଞା ଖୋଜୁଛି ରାମକୁ।
ରାମକୁ ଖୋଜୁଛି କୁଆଡେ ଗଲା?
ଇଏ ହଉଛି ଚମ୍ପୁ ରାମାୟଣ।
ଆଜ୍ଞା।
ସମଗ୍ର ଭାରତ ବର୍ଷରେ
ଆଜ୍ଞା।
ଆଜ୍ଞା।
246 ଖଣ୍ଡ ରାମାୟଣ।
ରାମାୟଣ
246 ଖଣ୍ଡ।
କଣ?
246।
246।
246 ଖଣ୍ଡ ରାମାୟଣ।
ଆଜ୍ଞା।
ଆଜ୍ଞା।
ତନ୍ମଧ୍ୟରୁ ଆଜ୍ଞା 47 ଖଣ୍ଡ ରାମାୟଣ ଓଡ଼ିଆରେ ପରିଲକ୍ଷିତ ହୁଏ।
ଆଜ୍ଞା। ହୁଏ।
ଓଡ଼ିଆରେ।
For your kind information.
Sir.
ଆଜ୍ଞା।
କଣ?
ଆଜ୍ଞା ଆଜ୍ଞା।
47 ଖଣ୍ଡ ରାମାୟଣ,
ଆଜ୍ଞା।
ଓଡ଼ିଆରେ।
ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଆନନ୍ଦ ରାମାୟଣ, କେଶବ ରାମାୟଣ, ଚମ୍ପୁ ରାମାୟଣ ଆଜ୍ଞା, ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ଏ ଆଦି 47 ଖଣ୍ଡ ରାମାୟଣ ଓଡ଼ିଆରେ ମହର୍ଷି କଙ୍କଙ୍କର ଲେଖା।
ଅର୍ଜୁନ ଦ୍ୱିତୀୟ ରାମାୟଣ। ଓଡ଼ିଆରେ।
ଏ ହେଉଛି କଙ୍କ ରାମାୟଣ କଥା,
ରାମାୟଣ।
ଆଜ୍ଞା।
କଙ୍କ ରାମାୟଣ କଥା।
ଆଜ୍ଞା।
ଆଜ୍ଞା।
ତେବେ ଦେଖନ୍ତୁ
ହଁ
ଆଜ୍ଞା।
ଆଜ୍ଞା, ଯେ ଆପଣ ଦେଖନ୍ତୁ,
ସାର୍। ଝିଅ ଖୋଜୁଛି। ସାର୍, ଦେଖିଲି।
ବିଭିନ୍ନ ସଭ୍ୟତା ଥିଲା, ଏଥେନ୍ସ, ସ୍ପାର୍ଟା, ମହେଞ୍ଜୋ ଦାରୋ, ମିଶର, ଗ୍ରୀକ ସଭ୍ୟତା, ସବୁ ସଭ୍ୟତାରେ ମହାମହାକାବ୍ୟ ଲେଖା ହେଇଛି,
ସାର୍। ହଁ। ମିଶର। ଗ୍ରୀକ ସଭ୍ୟତା। ଆଜ୍ଞା।
ଆଜ୍ଞା।
ଗୁଡ଼ାଏ ବଡ଼ ବଡ଼।
କିନ୍ତୁ
ଆଜ୍ଞା।
ଆଜ୍ଞା।
ସବୁ ଆଜ୍ଞା ଲାଇବ୍ରେରୀରେ ରହିଛି।
ଆଜ୍ଞା।
କିନ୍ତୁ ଭାରତରେ
ହଁ।
ଆଜ୍ଞା।
ଯେଉଁ ଦୁଇଟି ମହାକାବ୍ୟ ରଚନା କରି ଯାଇଛନ୍ତି, ବାଲ୍ମୀକି ଏବଂ ବେଦବ୍ୟାସ,
ଆଜ୍ଞା। ବେଦବ୍ୟାସ।
ଆଜ୍ଞା।
ସେଇ ମହାକାବ୍ୟ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା।
ତ
କଣ ଆପଣ ଯିବେ ତେଲୁଗୁ ଦେଶକୁ, ପଚାରିବେ ରାମର ବାପା କିଏ, ଉତ୍ତର କଣ ହବ ଆଜ୍ଞା?
କଣ? ନାଇଡୁଲୁ ଡୁଡୁ।
ଉତ୍ତର ରାମର ବାପା କିଏ?
ଦଶରଥ।
ଉତ୍ତର ତେଲୁଗୁ ବାଲା ବି କହିବେ ଦଶରଥ।
ନାଇଡୁଲୁ ଡୁଡୁ।
ଆପଣ ଯିବେ ଆଜ୍ଞା କେରଳକୁ, କେରଳରେ ପଚାରିବେ ରାମର ବାପା କିଏ, ସେମ୍ ଉତ୍ତର।
ହଁ।
ସେମ୍ ଆନ୍ସର ସେମାନେ ଦେବେ ଯେ ରାମର ବାପା ହେଉଛନ୍ତି ଦଶରଥ।
ଆଜ୍ଞା। ଦଶରଥ।
ଓତପ୍ରୋତ ଭାବରେ ଜନଜୀବନ ସହିତ, ଗୋଡ଼ି ମାଟି ସହିତ ଯଦି କୌଣସି ମହାକାବ୍ୟ ଜଡ଼ିତ ଥାଏ, ସମସ୍ତଙ୍କର ହୃଦୟ କନ୍ଦରରେ ଯଦି ଘୂର୍ଣ୍ୟମାନ ହେଇଥାଏ, ସେଇ କାବ୍ୟ ଯୋଡ଼ାକ ହଉଛି ରାମାୟଣ ଏବଂ ମହାଭାରତ।
ଆଜ୍ଞା। ଆଜ୍ଞା। ହେଇଥାଏ। ଏବଂ
ମହାଭାରତ।
ତେଣୁ ସର୍ବଲୋକସ୍ୟ ବାଗଦେବ୍ୟା କର୍ଣ୍ଣ କୁଣ୍ଡଳେ ଧର୍ମ ଦୁର୍ମ ମହାମୂଳେ ବାଲ୍ମୀକି ବ୍ୟାସୟ କୃତି, ନୁହେଁ କି?
ଆଜ୍ଞା।
ତେବେ ହେ ବରେଣ୍ୟ ଗୁଣଗ୍ରାହୀ, କଥା ହଉଛି ରାମ ବଧବର ଧରିକି ଝିଅ ଯେତେବେଳେ ଗଲା, ରାମକୁ ଖୋଜୁଛି।
ଆଜ୍ଞା। ହଁ। ସାର୍। ଗଲା। ଖୋଜୁଛି।
ଦଶରଥ ପୁଅ ରାମ ବୋଲି ଜାଣି ନ ପାରିଲା। କ୍ରୋଧିତ ମନରେ ରାମଙ୍କୁ ସେ ଖୋଜୁଥିଲା, ଖୋଜୁଛି।
ଆଜ୍ଞା।
ଏପଟେ କଣ ହେଇଛି?
କଣ ହେଇଛି?
ବୁଢା ରାଜା ଦଶରଥ ଆଜ୍ଞା ବୁଢା ହେଇନାହାନ୍ତି, କିନ୍ତୁ ପୁଅ ଯେତେବେଳେ ଯୋଗ୍ୟ ହେଇଯାଏ, ବାପା ଆଜ୍ଞା ବିଶ୍ରାମ ନେବାକୁ ଚାହେଁ, ଘରର ସବୁ ଦାୟିତ୍ୱ ପୁଅକୁ ଦେବାକୁ ଚାହେଁ।
ସାର୍। ଆଜ୍ଞା। ଆଉ ବୁଢା ଭଳିଆ ଚାହେଁ।
ପୁଅ ଯଦି ଯୋଗ୍ୟ, ତାହେଲେ ଆଜ୍ଞା ଧନ କାହିଁକି ସଞ୍ଚିବା, ନୁହେଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଦୁନିଆରେ ପ୍ରତ୍ୟେକ ବାପା ମା ଗୋଟେ ଯୋଗ୍ୟ ପୁଅ ଖୋଜନ୍ତି।
ହଁ। ସାର୍।
ସତ୍ୟ ଯୁଗରେ ଯୋଗ୍ୟ ପୁଅ ସତ୍ୟବାନ, ଅକ୍ଷର ହେଲା ସ,
ଆଜ୍ଞା। ସତ୍ୟବାନ। ସାର୍, କାଲି ବି ଏଇ କଥା ପଡୁଥିଲା।
ନୁହେଁ କି?
ହଁ।
ତ୍ରେତୟା ଯୁଗରେ ଯୋଗ୍ୟ ପୁଅ ଶ୍ରବଣ କୁମାର, ଅକ୍ଷର ହେଲା ସ, ନୁହେଁ କି?
ହଁ। ତ ଆଜ୍ଞା।
ଆସିଲା ଦ୍ୱାପର ଯୁଗରେ ଯୋଗ୍ୟ ପୁଅ ଶକୁନି, ଶ୍ରୀକୃଷ୍ଣ ବୋଲି କହୁଥିଲେ।
ହଁ। ଆଜ୍ଞା। ହଁ। ଶକୁନି। ଆଜ୍ଞା।
ଆଜ୍ଞା, ସମସ୍ତଙ୍କ ନାଁରେ ତ ଶ୍ରୀ ଲଗାଯାଇପାରିବ, ତାହେଲେ ଆମେ।
ଆଜ୍ଞା। ନାଇଁ ତ।